ଭଲ କାବ୍ୟ ଅଛି ଏବଂ ରାମ କଥା ଉପରେ, ପ୍ରଭୁଙ୍କ ଚରିତ୍ର ଉପରେ ଏମାନେ ଜୀବନ ଦେଇ ଦେଇଛନ୍ତି। ଆସନ୍ତୁ ଚାରିପଦ କୀର୍ତ୍ତନ କରିବା। ବୋଲେ ଶ୍ରୀରଘୁନାଥ ଭଗବାନ କି, ହନୁମାନ ମହାରାଜ କି। କୀର୍ତ୍ତନ କରିବା। ବୋଲେ ଶ୍ରୀରଘୁନାଥ ଭଗବାନ କି।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ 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 ଜୟ।
ରାମ।
ଗାବତ ବେଦ ପୁରାଣ।
ଶ୍ରୀରାମ ଜୟ ରାମ।
ଗାବତ ବେଦ ପୁରାଣ।
ଶ୍ରୀରାମ ଜୟ ରାମ।
ଗାବତ ବେଦ ପୁରାଣ।
ଶ୍ରୀ।
ନାହିଁ ବାଳା ପହିଲୁ, ବାଳା ପହିଲୁ, ଘୃତ ଘଟକୁ ସଖୀ ଶିଖା ପାଖରେ ରଖି, ଘୃତ ଘଟକୁ ସଖୀ ଶିଖା ପାଖରେ ରଖି, ଶ୍ରୀ ସନ୍ଦେହ ଏହା ସହିଲୁ ରେ। ଯେ ନାଇଁ ଆମ୍ଭେ ଯେତେ କହିଲୁ ରେ, ଯେ ନାଇଁ ଆମ୍ଭେ ଘସନାଥ ନନ୍ଦନା ଅନାହୁଣି ମନା, ଘସନାଥ ନନ୍ଦନା ଅନାହୁଣି ମନା, କରି ଦେଖାଉ ଖୋଜି ଚାହିଁଲୁ ରେ। ଯେ ନାଇଁ ଆମ୍ଭେ ଯେତେ କହିଲୁ ରେ, ଯେ ନାଇଁ ଆମ୍ଭେ ଯେତେ କହିଲୁ। କୋଟି ବରୁଳ ଗୋରୁ ଭାର ଜଙ୍ଗଲ, କୋଟି ବରୁଳ ଗୋରୁ ଭାର ଜଙ୍ଗଲ, ମହାର୍ଣ୍ଣବରେ ଅମରାଇଲୁ ରେ। ଯେ ନାଇଁ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ବାଳା ପହି। ଘନାଇ ସମ ବିଲା କାହିଁକି ଶମ୍ଭୁ ସେ ଅଇଲୁ ରେ, ଘେନି ଘେନାଇ ଯାଇ କହିବା ସମୁଦାଇ, ଘେନି ଘେନାଇ ଯାଇ କହିବା ସମୁଦାଇ। ଘଟଣା ବୀର ହରି ମାତିଲୁ ରେ,
ଧନ୍ୟବାଦ।
ବୋଲ ରାଜା ରାମଚନ୍ଦ୍ର ଭଗବାନ କି
ଜୟ।
ସମସ୍ତେ କୁହନ୍ତୁ ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ
ସୂର୍ଯ୍ୟକୋଟି ସମପ୍ରଭ
ନିର୍ବିଘ୍ନଂ କୁରୁ ମେ ଦେବ
ନିର୍ବିଘ୍ନଂ କୁରୁ ମେ ଦେବ
ସର୍ବକାର୍ଯ୍ୟେଷୁ ସର୍ବଦା।
ସର୍ବକାର୍ଯ୍ୟେଷୁ ସର୍ବଦା।
ରାମାୟ ରାମଭଦ୍ରାୟ
ରାମାୟ ରାମଭଦ୍ରାୟ
ରାମଚନ୍ଦ୍ରାୟ ବେଧସେ
ରାମଚନ୍ଦ୍ରାୟ ବେଧସେ
ରଘୁନାଥାୟ ନାଥାୟ
ରଘୁନାଥାୟ ନାଥାୟ
ସୀତାୟା ପତୟେ ନମଃ।
ସୀତାୟା ପତये ନମଃ।
ମଙ୍ଗଳಂ ଭଗବାନ ବିଷ୍ଣୁ
ମଙ୍ଗଳଂ ଭଗବାନ ବିଷ୍ଣୁ
ମଙ୍ଗଳಂ ଗରୁଡ଼ଧ୍ୱଜ
ମଙ୍ଗଳଂ ଗରୁଡ଼ଧ୍ୱଜ
ମଙ୍ଗଳಂ ପୁଣ୍ଡରୀକାକ୍ଷ
ମଙ୍ଗଳଂ ପୁଣ୍ଡରୀକାକ୍ଷୋ
ମଙ୍ଗଳାୟ ତନୋହରି।
ମଙ୍ଗଳାୟ ତନୋହରି।
ମଙ୍ଗଳಂ ଆପ୍ତକାମାୟ
ମଙ୍ଗଳଂ ଅସ୍ତଥାନାୟ
ପୂର୍ଣ୍ଣକାମାୟ ମଙ୍ଗଳಂ।
ପୂର୍ଣ୍ଣକାମାୟ ମେଦಂ।
ମଙ୍ଗଳಂ ରାଜରାଜାୟ
ମଙ୍ଗଳଂ ରାଜରାଜାୟ
ରାମଭଦ୍ରାୟ ମଙ୍ଗଳಂ।
ରାମଭଦ୍ରାୟ ମଙ୍ଗଳଂ।
ଶ୍ରୀରାମ ଶରଣं ସମସ୍ତ ଜଗତାं ରାମं ବିନା କା ଗତି। ରାମେଣ ପ୍ରତିହନ୍ୟତେ କଲିମଲಂ ରାମାୟ କାର୍ଯ୍ୟଂ ନମଃ। ରାମାत् ତ୍ରସ୍ୟତି କାଲଭୀମଭୁଜଗो ରାମସ୍ୟ ସର୍ବେ ବଶେ। ରାମେ ଅଖଣ୍ଡିତା ଭକ୍ତିର୍ଭବତୁ ମେ ରାମ ତ୍ୱମେବାଶ୍ରୟଃ। ଆଞ୍ଜନେୟମତିପାଟଲାନनं କଞ୍ଚନାଦ୍ରିକମନୀୟବିଗ୍ରହं ପାରିଜାତତରୁମୂଲବାସିनं ଭାବୟାମି ପବମାନନନ୍ଦନम्। ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବାପଗାମସ୍ତକେ ଭାଲେ ଭାଲବିଧୁର୍ଗଲେ च ଗରलं ଯସ୍ୟୋରସି ବ୍ୟାଲରାଟ। सोऽयं भूतिविभूषणसुरवरः सर्वाधिपः सर्वदा सर्वः सर्वगतः शिवः शशिनिभः श्रीशङ्करः पातु माम्। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। अखण्डानन्दबोधाय शिष्यसन्तापहारिणे सच्चिदानन्दरूपाय तस्मै श्रीगुरवे नमः। नमो नमो श्रीगुरुपादुकाभ्यां नमो नमो श्रीगुरुपादुकाभ्यां। बोलो राजा रामचंद्र भगवान की
ଜୟ।
ପ୍ରଭୁ ଶ୍ରୀ ରଘୁନାଥଙ୍କର ହେତୁ କୃପାରୁ ଶ୍ରୀରାମ କଥା ଅମୃତକୁ ଆମେ ପାନ କରୁଛନ୍ତି। ତ ଆସନ୍ତୁ ସମସ୍ତେ କଥାମୃତକୁ ପାନ କରିବା ପୂର୍ବରୁ ପ୍ରଭୁଙ୍କର ପାବନ ମଙ୍ଗଳମୟୀ ନାମକୁ, ମଙ୍ଗଳମୟୀ ତ୍ରିଭୁବନ ତ୍ରିତାପ ନାଶିନୀ ସକଳ କଲି କଲୁଷ ବିନାଶିନୀ ପବିତ୍ର ନାମକୁ 2-4 ମିନିଟ୍ ଗାଇବା। ମହାରାଜ ସନ୍ଥମାନଙ୍କର ଉପସ୍ଥିତି ପର୍ଯ୍ୟନ୍ତ, ତାପରେ ତାଙ୍କର ଆଶୀର୍ବଚନ ପରେ ଆମେ କିଛି ଫେର କଥାକୁ ଶୁଣିବା। ତ ଆସନ୍ତୁ ସମସ୍ତେ ଭଗବାନଙ୍କର ନାମକୁ ପ୍ରେମରେ ଟିକେ ଉଚ୍ଚାରଣ କରିବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ରାମ ଲଖନ ସିୟ ସୁନ୍ଦର ଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଂକଟ ମୋଚନ ଜୟ ହନୁମାନ।
जोर से।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ରାମ ଜୟ ଜୟ ରାମ।
ସଂକଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୃପା କରୋ ହେ ଭଗବାନ। କୃପା କରୋ ହେ ହନୁମାନ।
କୃପା କରୋ ହେ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ଶ୍ରୀରାମ ନାମ ଭଗବାନ କି।
ଜୟ।
ଭଗବାନଙ୍କର କଥା କଥା ନୁହେଁ, ସେ ଅମୃତ ବୋଲି କୁହାଯାଇଛି। ଗୋଟେ ହେଉଛି ମୃତ, ଆଉ ଗୋଟେ ହେଉଛି ଅମୃତ। ଯାହାକୁ ପାନ କରିବା ଦ୍ୱାରା ମୃତ ହେବ ନାହିଁ। ସଂସାର ରସକୁ ପାନ କରି କରି ମୃତ ହେଇଯିବ। ଇଏ ସଂସାର ରସ, ସେ ଈଶ୍ୱରୀୟ ରସ। ତେଣୁକରି ସଂସାରାମୟ ଭେଷଜಂ ସୁଖକରಂ ଶ୍ରୀ ଜାନକୀ ଜୀବନಂ ଧନ୍ୟାସ୍ତେ କୃତିନଃ ପିବନ୍ତି ସତତಂ ଶ୍ରୀରାମ ନାମାମୃତମ। ଶାସ୍ତ୍ରରେ ଭଗବାନଙ୍କ କଥାକୁ ଅମୃତ ବୋଲି ଧରାଯାଇଛି। ଆପଣ ଦେଖନ୍ତୁ, ସେ ଅମୃତ ଆମକୁ ମିଳୁଛି ଏବେ, ମାନେ କୌଣସି ପ୍ରକାର ବାଧା ବିଘ୍ନ ନଥାଇକିରି ମିଳୁଛି, କିନ୍ତୁ ଆମେ ସେ ଅମୃତକୁ ନିଜେ ନିଜେ ହରେଇ ଦଉଛନ୍ତି। ଯେତେବେଳେ ପରୀକ୍ଷିତକୁ ଗଙ୍ଗା କୂଳରେ ଶୁଣଉଥିଲେ ଶୁକଦେବ ଗୋସ୍ୱାମୀ, ଠିକ ଏଇ ସମୟରେ ଆସିଲେ ଇନ୍ଦ୍ର ଦେବତାମାନଙ୍କୁ ଧରିକିରି ଆସିକିରି ଶୁକଦେବଙ୍କ ପାଖରେ ରଖିଦେଲେ ପାତ୍ରକୁ। କହିଲେ, କଥା ସୁଧା ପ୍ରୟଚ୍ଛସ୍ୱ ବ୍ରୀହିତ୍ୱେବ ସୁଧାମିମ। ବେଦବ୍ୟାସଙ୍କର ଗାଥା, ମୁଁ କହୁନି କଥା। ଭଗବାନଙ୍କର କଥାକୁ ଅମୃତ ଶାସ୍ତ୍ର ପ୍ରମାଣ ଦେଲେ।
ଆଉ ସେ ଅମୃତକୁ ପିଆଉଛନ୍ତି ପରୀକ୍ଷିତଙ୍କୁ ଶୁକଦେବ। ଗଙ୍ଗା କୂଳରେ ଭାଗବତ କଥା କରୁଛନ୍ତି, କଥା ଅମୃତ ନା ପିଆଉଛନ୍ତି। ଏହି ସମୟରେ ସ୍ୱର୍ଗରୁ ଦେବତା ମାନେ ଆସିଲେ। ସ୍ୱର୍ଗରୁ ଅମୃତ ଆଣିକିରି ଶୁକଦେବଙ୍କ ପାଖରେ ରଖିଲେ। ଶୁକଦେବ କହିଲେ, ଏ ଅମୃତ ସ୍ୱର୍ଗର ମୋ ପାଖରେ ରଖିବା ଉଦ୍ଦେଶ୍ୟ? କହିଲେ, ନା ମହାରାଜ, ଇଏ ଯେଉଁ ପରୀକ୍ଷିତଙ୍କୁ 7 ଦିନରେ ସର୍ପଦଂଶନ କରିବେ ନା, ଇଏ ମରିଯିବେ, ମୃତ ହବ। ତେଣୁ ଆଙ୍କୁ ଏ ଅମୃତ ଆମେ ପିଆଇବାକୁ ଆଣିଛୁ, ଆଙ୍କୁ ପିଆଇ ଦିଅନ୍ତୁ, ଇଏ ଅମୃତ ହେଇଯିବେ। ତେଣୁ କଥା ସୁଧା ପ୍ରୟଚ୍ଛସ୍ୱ ବୃହିତ୍ୱେବ ସୁଧାମିମ, ଇଏ ଅମୃତ ତାଙ୍କୁ ଦେଇ ଦିଅନ୍ତୁ, ସ୍ୱର୍ଗରୁ ଆଣିଥିବା ଅମୃତ। ଆଉ ଏ ଯେଉଁ ଭାଗବତ କଥା ଅମୃତ ଆପଣ ପିଆଉଛନ୍ତି, ଆମକୁ ଦେଇ ଦିଅନ୍ତୁ। ଶୁକଦେବ କହିଲେ, ମୁଁ ତ ତାଙ୍କୁ ଅମୃତ ପିଆଉଛି, ତମେ ତ ସ୍ୱର୍ଗରୁ ଆଣିଛ ଅମୃତ, ସେଥିପାଇଁ ମୁଁ ତାଙ୍କୁ ପିଇଲା ବାଲାକୁ ପଚାରିବି, ନିଜେ ନିଷ୍ପତ୍ତି ନେବିନି। ତ ଶୁକଦେବ ପରୀକ୍ଷିତଙ୍କୁ ପଚାରିଦେଲେ, ହେ ମହାନୁଭାବ, ମୁଁ ଯେଉଁ ଅମୃତ ଦଉଛି ଇଏ ମୃତ୍ୟୁ ଲୋକରେ ଦଉଛି, ସେ ସ୍ୱର୍ଗ ଲୋକରୁ ଅମୃତ ଆସିଛି, ତୁମେ କୋଉଟା ପିଇବ? ତୁମ ଆଗରେ ଦିଟା ଅମୃତ ଅଛି। ତ ପରୀକ୍ଷିତ କହିଲେ, ମୁଁ ତ ପିଇବି ପଛେ, ଆଗ କୋ ଅମୃତର ମୂଲ୍ୟ କେତେ କହିଦିଅନ୍ତୁ, କାହାର କଷ୍ଟ କେତେ, ମୂଲ୍ୟ କେତେ କହିଦେଲେ ମୁଁ ସେଥିରୁ ବାଛିବି କୋଉଟା ମୋ ପାଇଁ ଆବଶ୍ୟକ। ତେଣୁ ସିଏ କହିଲେ, ଦେଖ, ଇଏ ଯେଉଁ ସ୍ୱର୍ଗରୁ ଅମୃତ ଆଣିଛନ୍ତି ସେଥିରେ ତୁମକୁ ଦୀର୍ଘ ଜୀବନ ମିଳିଯିବ, ଅମୃତ ହେଇଯିବ। ବଟ୍ ଏଇ ଯେଉଁ ଭାଗବତ କଥା ଅମୃତ, ମୁଁ ଭଗବାନଙ୍କ କଥା କହୁଛି, ଏଥିରେ ତୁମକୁ ଦିବ୍ୟ ଜୀବନ ମିଳିଯିବ। ସେଥିରେ ଦୀର୍ଘ ଜୀବନ ମିଳିବ ସ୍ୱର୍ଗର ଅମୃତରେ, ଆଉ ମୋ ଭାଗବତ କଥା ଅମୃତରେ ଦିବ୍ୟ ଜୀବନ ମିଳିବ। ଗୋଟାଏରେ ଲଙ୍ଗ ଲାଇଫ ମିଳିବ, ଆଉ ଗୋଟାକରେ ଡିଭାଇନ୍ ଲାଇଫ ମିଳିବ, ଦିବ୍ୟ ଜୀବନ। What do you want? ତୁମେ କ'ଣ ଇଚ୍ଛା କରୁଛ? କହିଲେ, ମହାରାଜ, ଯଦି କିଛି ସମୟ ବଞ୍ଚିକରି ଜୀବନକୁ ଦିବ୍ୟ ଡିଭାଇନ୍ କରିପାରିବି, ଏ ଅମୃତ ମୋର ଦରକାର। ଦୀର୍ଘ ଜୀବନ ବଞ୍ଚିକରି ଆଉ କ'ଣ କରିବି? ଯେତେ ଦିନ ତ ସଂସାରରେ ଯେତେ ଦୀର୍ଘ ଜୀବୀ ହେଇକରି ଯଦି ବଞ୍ଚିବି, ଜନ୍ମ ଦୁଃଖମ ଜରା ଦୁଃଖମ ଜାୟା ଦୁଃଖମ ପୁନଃ ପୁନଃ ଅନ୍ତକାଳ ମହାଦୁଃଖମ ତସ୍ମାତ୍ ଜାଗ୍ରତ ଜାଗ୍ରତ। ଶାସ୍ତ୍ର କହୁଛନ୍ତି ଜନ୍ମଠୁ ଯେ ସଂସାରରୁ ଯେ ଦୁଃଖ ଦୁଃଖ ହେଇ ମୃତ୍ୟୁ ଶଯ୍ୟା ମହାଦୁଃଖରେ ପରିଣତ ହେବ କହୁଛନ୍ତି। ତେଣୁ ଦୀର୍ଘ ଜୀବନ ନେଇକିରି ଦୁଃଖରେ ବଞ୍ଚିବା ଅପେକ୍ଷା ସ୍ୱଳ୍ପ ସମୟ ବଞ୍ଚିକିରି ଦିବ୍ୟ ଡିଭାଇନ୍ ଲାଇଫରେ, ଦିବ୍ୟ ଜୀବନରେ ମରିଯିବା ମୋର ଆବଶ୍ୟକ। ତେଣୁ ମୁଁ ଆପଣଙ୍କର ଅମୃତକୁ ହିଁ ପିଇବି। ତ ଧ୍ୟାନ ଦିଅନ୍ତୁ, ଶୁକଦେବ ଗୋସ୍ୱାମୀ ଫେରେଇ ଦେଲେ ଦେବତାମାନଙ୍କୁ। ଦେବତାମାନେ ଇନ୍ଦ୍ର ଦେବ ଧରିକିରି ସ୍ୱର୍ଗରୁ ଅମୃତ ଆଣିଥିଲେ, ଫେରିଦେଲେ। ତ ସ୍ୱର୍ଗର ଆଣିଥିବା ଅମୃତ କିଛି ସାଧାରଣ ଅମୃତ ନାହିଁ ଭାଇ। ଯୋଉ ସ୍ୱର୍ଗର ଅମୃତକୁ ରକ୍ଷା କରିବା ପାଇଁ ଭଗବାନଙ୍କୁ କ'ଣ କରିବାକୁ ପଡ଼ିଥିଲା? ଇଏ ପୃଥିବୀକୁ ରକ୍ଷା କରିବା ପାଇଁ, କଷ୍ଟରୁ ଦୌରାତ୍ମ୍ୟରୁ ରକ୍ଷା କରିବା ପାଇଁ ଭଗବାନଙ୍କୁ ଗୋଟିଏ ଅବତାର ସଫିସିଏଣ୍ଟ। ରାମ ନରସିଂହ ହେଇକିରି ସବୁ ରକ୍ଷା କରିଦେଲେ। ପୃଥିବୀରେ ଯେତେ ଯେତେବେଳେ କଷଣ ପଡ଼ିଲା, ଧରିତ୍ରୀ ମାତା ଅକୁଳାନୀ ହେଇକିରି ଉଠିଲେ, ଇଏ ଗୋଟିଏ ଅବତାରରେ ରକ୍ଷା କରିନେଲେ। କିନ୍ତୁ ସ୍ୱର୍ଗର ଅମୃତକୁ ଗୋଟିଏ ଅବତାରରେ ହେଇପାରିଲା ନାହିଁ, ଚାରି ଚାରି ଭଗବାନଙ୍କୁ ଅବତାର ନେବାକୁ ହେଲା ହୋ। ପ୍ରଥମରେ ଅଦିତି ଅବତାର ନେଲେ ମନ୍ଦରାଚଳ ଦ୍ୱାରା ମନ୍ଥନ କରିବା, ପର୍ବତ ଦ୍ୱାରା ମନ୍ଥନ କରିବାକୁ। ମନ୍ଥନ ହେଲା ବେଳେ ସମୁଦ୍ରକୁ ରକ୍ଷା କରିବା ପାଇଁ ଭଗବାନଙ୍କୁ କଚ୍ଛପ ଅବତାର ନେବାକୁ ପଡ଼ିଲା।
ପୁଣି ମନ୍ଥନରୁ ବାହାର କରିବାକୁ ହେଲା ବେଳକୁ ଧନ୍ୱନ୍ତରୀ ଅବତାର ହେବାକୁ ପଡ଼ିଲା ଅମୃତ ବାହାର କରିବାକୁ। ପୁଣି ସେ ଅମୃତକୁ ସୁରକ୍ଷା ରଖିବା ପାଇଁ ଭଗବାନଙ୍କୁ ମୋହିନୀ ଅବତାର ନେବାକୁ ପଡ଼ିଲା। ସ୍ୱର୍ଗର ଅମୃତକୁ ରକ୍ଷା କରିବା ପାଇଁ ଭଗବାନ ଗୋଟେ ଅବତାର ବି ରକ୍ଷା କରିପାରିଲେନି, ଚାରି ଚାରି ଅମୃତ ଅବତାର ନେବାକୁ ପଡ଼ିଲା। ପୃଥିବୀକୁ ତ ଗୋଟିଏ ଅବତାର ରକ୍ଷା କରିଦେଲେ, ଚାରି ଚାରି ଅବତାର ଭଗବାନଙ୍କୁ ଯେଉଁ ଅମୃତ ରକ୍ଷା କରିବାକୁ ପଡ଼ିଥିଲା, ସେ ଇଏ ଭାଗବତ କଥା ଅମୃତ ଆଗରେ ତୁଚ୍ଛ ହେଇଗଲା। ନିରାଶ ହେଇ ଦେବତାମାନେ ଫେରୁଛନ୍ତି, ହୋ ଆମେ କେତେ ହତଭାଗା, ଏ ଅମୃତକୁ ଏଇଠି ମିଳୁଛି, ୟାକୁ ଛାଡ଼ିଦେଲେ। ଏଇ ଭଗବାନଙ୍କର ଅମୃତକୁ ଏଇଠି ମିଳୁଛି, ସେଥିପାଇଁ ଦେବତାମାନେ ଉପରେ ରହିକିରି କହୁଛନ୍ତି, ମନୁଷ୍ୟ ତୁମକୁ ଧିକ୍କାର ଛେପ ପକଉଛନ୍ତି, ଆମେ ଯାଇଥିଲୁ ଅମୃତ ପାଇବା ପାଇଁ, ନିରାଶ ହେଇ ପଳେଇ ଆସିଲୁ, ତୁମକୁ ମିଳୁଛି ତମେ ପଳଉଛ ହତଭାଗା। ଛେପ ପକଉଛନ୍ତି ଦେବତାମାନେ, ଘୃଣା କରୁଛନ୍ତି। ଏ ଅମୃତକୁ କେବେ ହେଲେ ଛାଡ଼ିବାକୁ ଚେଷ୍ଟା କରନ୍ତୁନି। ଯେତେବେଳେ ଯାହା ସୁଯୋଗ ମିଳୁଛି ଭଗବାନଙ୍କର କଥାକୁ ଶ୍ରବଣ କରନ୍ତୁ। ସେଥିପାଇଁ ଭାଗବତରେ କହିଲେ, ନ ୟତ୍ର ବୈକୁଣ୍ଠେ କଥା ସୁଧା ପଗା ଯଜ୍ଞ ମଖ ମହୋତ୍ସବାଃ। ଧ୍ୟାନ ଦଉଥିବେ, ଭଗବାନ ବୈକୁଣ୍ଠରେ ରହୁଛନ୍ତି, ବୈକୁଣ୍ଠନାଥ ଗୋଲୋକ ଧାମରେ। କିନ୍ତୁ ଭାଗବତରେ ବେଦବ୍ୟାସ କହୁଛନ୍ତି ବୈକୁଣ୍ଠରେ ଭଗବାନ ବି ପ୍ରବଚନ ଆରେଞ୍ଜମେଣ୍ଟ କରିପାରୁନାହାନ୍ତି, କାହାକୁ ଡାକି କଥା କରେଇ ପାରୁନାହାନ୍ତି। ପ୍ରବଚନ ବୈକୁଣ୍ଠରେ ହଉନି ଆଜ୍ଞା। କୋ ପଣ୍ଡିତଙ୍କୁ ପଚାରନ୍ତୁ, ଶାସ୍ତ୍ର ସବୁ ଘାଣ୍ଟି ଦିଅନ୍ତୁ, କିଏ ବିଦ୍ୱାନ ତାକୁ ଫୋନ ଲଗେଇ ପଚାରନ୍ତୁ, କହିଦଉଛି ମୁଁ ଯାହା ସତ କି ନାହିଁ। ବେଦବ୍ୟାସ କହିଲେ କୋଉଠି ବି ମଧ୍ୟ ବୈକୁଣ୍ଠରେ ଭଗବାନ କଥା ହଉନାହିଁ, ଶିବଲୋକରେ ବି ନାହିଁ, ଇନ୍ଦ୍ରଲୋକରେ ବି ନାହିଁ। କାହିଁ ଅଭାବ ଅଛି କି ତାଙ୍କର କରିବା ପାଇଁ? ହେଇପାରୁନି ସେଇଠି, ବୈକୁଣ୍ଠରେ ହେଇପାରୁନି, ଶିବଲୋକରେ ନାହିଁ, ଯମଲୋକରେ ନାହିଁ, ବରୁଣ କୁବେର କୋ ଲୋକରେ ବି ଭଗବାନଙ୍କ କଥା ନାହିଁ, କେବଳ ମୃତ୍ୟୁ ଲୋକରେ ହେଉଛି। ବୈକୁଣ୍ଠରେ କେତେ, ବୈକୁଣ୍ଠରେ ନାହିଁ ଯଦି ଆଉ କୋଉଠି ହବ? ଶିବଲୋକ ଆଉ ଇନ୍ଦ୍ରଲୋକ କୋଉଠି ଆସିବ? ବ୍ରହ୍ମଲୋକରେ ବି ନାହିଁ। ତେଣୁକରି ଭଗବାନଙ୍କର କେତେ ଗୁଡ଼ିଏ ବୈକୁଣ୍ଠରେ ହେଇପାରେନି, ଭଗବାନଙ୍କ କଥା ବୈକୁଣ୍ଠରେ ହୁଏ ନାହିଁ। ସେଥିପାଇଁ ଭଗବାନ ମର୍ତ୍ତ୍ୟ ଲୋକକୁ ଆସନ୍ତି କଥା ଶୁଣିବା ପାଇଁ। ହୋ ଏବେ ଭଗବାନ କଥା ଶୁଣୁଛନ୍ତି, ଆମ ଚକ୍ଷୁରେ ଆମେ ନ ଦେଖିପାରିବା ଭଲା। ସବୁ କଥା କ'ଣ ଦେଖି ହବ କି? ଏବେ ବ୍ୟାକ୍ଟେରିଆ ଏଇଠି ବୁଲୁଛନ୍ତି, ଅଣୁବୀକ୍ଷଣ ଯନ୍ତ୍ର ନ ଲଗେଇଲେ ଦେଖିପାରିବେ କି? ପ୍ରହ୍ଲାଦକୁ ସେଥିପାଇଁ କହିଲେ କ୍ଷୀର ଦେଇକିରି ବିଷ ଦେଇକିରି ମାରିଦେଲା ବେଳକୁ ପ୍ରହ୍ଲାଦ ଢକ ଢକ କରି ପିଇଗଲେ। ତ ହିରଣ୍ୟକଶିପୁ କହିଲା, ଆରେ ବିଷ ସେଇଠି ମିଶେଇଥିଲି ତାକୁ ପିଇ ଦଉଛୁ। ତ କହିବାର କଥା ହେଲା, କହିଲା ନାଇଁ ନାଇଁ, ଏଇଠି ମୁଁ ଭଗବାନଙ୍କୁ ଦେଖୁଛି, ବିଷ ଦେଖୁନି। ନା ମୁଁ ତ ବିଷ ମିଶେଇଛି ନିଜେ, ଭଗବାନଙ୍କୁ ଦେଖୁନି, ତୁ କେମିତି ଦେଖିଲୁ? ତ ପ୍ରହ୍ଲାଦ କହିଲେ ସବୁଠି ବ୍ୟାକ୍ଟେରିଆ ଜୀବାଣୁ ବୁଲୁଛି, କ'ଣ ଦେଖି ହେଉଛି କି ଅଣୁବୀକ୍ଷଣ ଯନ୍ତ୍ର ନ ଲଗେଇଲେ? ସେଇଭଳି ବାପା ଭକ୍ତିର ଅଣୁବୀକ୍ଷଣ ଯନ୍ତ୍ର ଲଗାଅ, ଦେଖିବ ଏଥିରେ ବି ଭଗବାନ ଅଛନ୍ତି। ତେଣୁ ଆମର ରେଞ୍ଜ, ଆମର ଯେଉଁ ଭିଜୁଆଲ ପାୱାର କମିଯାଇଛି, ତେଣୁ ଭଗବତ ଦର୍ଶନ ହେଇପାରୁନାହିଁ। ସେଥିପାଇଁ ଭଗବାନଙ୍କ ଧାମରେ ବି ଭଗବାନଙ୍କ କଥା ହୁଏନି, ସେଥିପାଇଁ ମୃତ୍ୟୁ ଲୋକକୁ ଆସନ୍ତି। ଗୋଟେ ଅଭାବ ସେଇଠି କଥା ହୁଏନି। ଆଉ କ'ଣ ସେଇଠି ଯଜ୍ଞ ହୁଏନି, ଭଗବାନ ବି ତାଙ୍କ ଧାମରେ ବ୍ରାହ୍ମଣ ପଣ୍ଡିତଙ୍କୁ ଡାକିକିରି ଯଜ୍ଞ କରିପାରନ୍ତି ନାହିଁ। ଶିବଲୋକରେ ନାହିଁ, କୋଉଠି ନାହିଁ, ମୃତ୍ୟୁରେ ହିଁ ଯଜ୍ଞ ହେଉଛି। ତେଣୁ ଯଜ୍ଞ ନାରାୟଣ ବରଣ ହେଇକିରି ଏଇଠି ଯଜ୍ଞରେ ଭାଗ ନେବାକୁ ଆସିଛନ୍ତି। ପୁଣି ବୈକୁଣ୍ଠରେ ମହୋତ୍ସବ ନାହିଁ ଆଜ୍ଞା। ମହୋତ୍ସବ ଜନ୍ମାଷ୍ଟମୀ, ରାମନବମୀ, ହୋଲି, ଦୋଳ ଏଗୁଡ଼ା କିଛି ନାହିଁ। ତେଣୁ ଭଗବାନଙ୍କୁ ବୈକୁଣ୍ଠରେ ନାହିଁ ମହୋତ୍ସବ ବୋଲି ଏଇ ମହୋତ୍ସବକୁ ଓହ୍ଲାନ୍ତି। ଗାଁ ଗାଁରେ ମେଳଣରେ ମାନେ ଝୋଲ ଦୋଳିରେ ବୁଲିକିରି ଚଣା ସକର ରାତିରେ ବୁଲି ବୁଲି ଖାଆନ୍ତି। ସେଇଠି ନାହିଁ କ'ଣ କରିବେ, ଏଇଠିକି ଆସି ଆନନ୍ଦ ନିଅନ୍ତି। ଆମର ପରମ୍ପରା ନା, ଦୋଳ ଗୋବିନ୍ଦ ବୁଲିଲା ବେଳେ ଚଣା ସାକର ସବୁ ବାଢ଼ୁ କି ନାହିଁ ଘରେ? ଇଏ ବୈକୁଣ୍ଠରେ ନାହିଁ ବୋଲି ଆସନ୍ତି ଭଗବାନ, ଯଜ୍ଞ ନାହିଁ ବୋଲି ଆସନ୍ତି ଭଗବାନ, କଥା ନାହିଁ ବୋଲି ଆସନ୍ତି ଭଗବାନ। ଆଉ ଗୋଟେ ଜିନିଷ ନାହିଁ, ଭଗବାନଙ୍କ ଧାମରେ ଗଙ୍ଗା ଯମୁନା ସରସ୍ୱତୀ ପ୍ରୟାଗରାଜ ନାହାନ୍ତି ସେଇଠି। ସେଇଠି କୁମ୍ଭ ମେଳା ପଡ଼େନି। ତେଣୁ ମୃତ୍ୟୁରେ ହିଁ ଏଇ ପବିତ୍ର ପାବନୀ ଗଙ୍ଗାଙ୍କର ପ୍ରବାହିତା ପ୍ରୟାଗରାଜର। ତେଣୁ କୁମ୍ଭ ମେଳା ପଡ଼ିଲେ ଭଗବାନ ଏଇଠିକି ସ୍ନାନ କରିବାକୁ ଆସନ୍ତି। ତେଣୁ ଆମେ ସ୍ନାନ କରିବା ଜାଗାରେ ଅଛନ୍ତି, ଆମେ ଯଜ୍ଞ ଜାଗାରେ ଅଛନ୍ତି, କଥା ଶ୍ରବଣ ଆମକୁ ମିଳୁଛି ଏବଂ ମହୋତ୍ସବ କରୁଛନ୍ତି, ତଥାପି ହତଭାଗା ଆମେ କୋଉଥିରେ ବି ଭାଗ ନେଇପାରୁନାହାନ୍ତି। ୟାଠୁ ଦୁର୍ଭାଗ୍ୟ କ'ଣ ହେଇପାରେ? ଖାଲି ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନମେତତ୍ ପଶୁଭି ନରାଣାମ। ଖାଲି ଆହାର ନିଦ୍ରା ଭୟ ମୈଥୁନ କଲେ ସଂସାରରେ ଆଉ ମରିଗଲେ, ଆଉ ତା ଛଡ଼ା କ'ଣ ଆମେ କରୁଛନ୍ତି? ସେଥିପାଇଁ ଯଜ୍ଞ ହେଉଛି ତ ଯଜ୍ଞ ନାରାୟଣକୁ ଦର୍ଶନ କରନ୍ତୁ, ମହୋତ୍ସବ ହେଉଛି ତ ମହୋତ୍ସବରେ ଭାଗ ନିଅନ୍ତୁ, କଥା ଶ୍ରବଣ ହେଉଛି ତ ଶୁଣିବାର ସୁଯୋଗ ହରାନ୍ତୁ ନାହିଁ, ଏବଂ ପୁଣ୍ୟତୋୟା ପାବନୀ ଗଙ୍ଗାରେ ସମୟ ବାହାର କରିକିରି ସ୍ନାନ କରିଲେ ବି ଭଲ, ନହେଲେ ବି ଘରେ ସ୍ନାନ କଲାବେଳେ ବି ଶାସ୍ତ୍ର କୁହାହେଉଛି ଯାଇପାରୁନାହାନ୍ତି, ସାମର୍ଥ୍ୟ ନାହିଁ, ଶ୍ରମ କରିପାରୁନାହାନ୍ତି, ସମୟ ଦେଇପାରୁନାହାନ୍ତି, ତ ଗଙ୍ଗେ ଗଙ୍ଗେତି ଯୋ ସ୍ମରେତ ଯୋଜନାଦପି ସତେରପି ସର୍ବ ପାପ ବିମୁଚ୍ୟତେ ବୈକୁଣ୍ଠ ସଲୋକ ଗଚ୍ଛତି। କହିଲେ ଗଙ୍ଗା ଗଙ୍ଗା ବୋଲି ଯିଏ ଖାଲି 100 ଯୋଜନ 400 କୋଶ ଦୂରରୁ ବି ମଧ୍ୟ ସ୍ମରଣ କରେ, ଗଙ୍ଗାଙ୍କର ପବିତ୍ର କୃପାମୟୀ ମା ଗଙ୍ଗାଙ୍କର କୃପା ହୁଏ, ପାପ ନଷ୍ଟ ହେଇ ବୈକୁଣ୍ଠ ଲୋକକୁ ଯିବାକୁ ଚାନ୍ସ ଦେଇ ଦିଅନ୍ତି ହୋ। ଇଏ ଗଙ୍ଗାଙ୍କର ମାହାତ୍ମ୍ୟ ଇଏ। ସେଥିପାଇଁ ଆମ ଯେଉଁ ଭାରତବର୍ଷ, ଆମର ଯେଉଁ ଏଇ ସନାତନୀ ଧର୍ମ ଏତେ ପବିତ୍ର ଯେ କଣ କଣରେ ଏଇଠି ରାମ ବିରାଜମାନ, କଣ କଣରେ ଏଇଠି ପବିତ୍ର ଏ ଭୂମି।
ସ୍ୱାଗତ କରିବା। ସାଧୁ ସନ୍ଥମାନେ ଉପଗତ ହେଲେଣି।
ସୀତାରାମ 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 ସୀତାରାମ
ହରିବୋଲ ପକାଇବା, ହୁଳହୁଳି ଦେବା।
ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ
ରାମ ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ।
ସୀତାରାମ ସୀତାରାମ ସୀତା
ବୋଲ ରାଜା ରାମଚନ୍ଦ୍ର ଭଗବାନ କି ଜୟ।
ଜୟ।
ଠିକ ଆସନରେ ବସି ଯାଆନ୍ତୁ। ବର୍ତ୍ତମାନ ଆମର ମହାରାଜ ଶ୍ରୀ ଆସି ପଦାର୍ପଣ କଲେଣି। ଆପଣମାନେ ମହାରାଜ ଶ୍ରୀଙ୍କର ମୁଖରୁ କିଛି ଆଶୀର୍ବଚନ କିଛି ସମୟ ପାଇଁ ଶୁଣିବା। ଆଉ ଏକରେ ଦର୍ଶନ, ତାପରେ ଶ୍ରବଣ। ସନ୍ଥଙ୍କର ଦର୍ଶନରେ ବି ସାଧୁନାମ ଦର୍ଶନମ ପୁଣ୍ୟ, ଖାଲି ଦର୍ଶନ ମାତ୍ରେ ପୁଣ୍ୟ ଉଦୟ ହେଇଯାଏ। ସନ୍ଥ ଦରସ ଯେମେ ପାତକ ଟରଇ, ସନ୍ଥମାନଙ୍କର ଦର୍ଶନରେ ପାତକ ପାପ ବି ନଷ୍ଟ ହେଇଯିବ ଖାଲି ଦର୍ଶନରେ। ମତେ ଜଣେ ପଚାରିଲେ, ଆଜ୍ଞା ଦର୍ଶନରେ ଖାଲି ହେଇଯିବ? ହଁ ହେଇଯିବ। କେମିତି? ମୁଁ କହିଲି ତୁ ଶୀତ ଦିନେ ତତେ ଶୀତ ହଉଥିବ, ହଁ, ଖାଲି ଖରାକୁ ଯାଉନୁ, ସୂର୍ଯ୍ୟ କିରଣକୁ ମାଗୁଛୁ କି ଶୀତ ଛଡ଼ା ବୋଲି?
ନାଇଁ। ତା ମନକୁ ଛାଡ଼ୁଛି କି ନାଇଁ? ନା, ହଁ ଛାଡ଼ୁଛି। ତ ଖାଲି ପାଖକୁ ତୁ ଗଲେ ଶୀତ ଛାଡ଼ିବ, କହିବା ଦରକାର ନାହିଁ ଆଉ ମୋର ଶୀତ ଛଡ଼ାଅ। ନିଆଁ ପାଖକୁ ଗଲେ କିଏ ଆଜି ପର୍ଯ୍ୟନ୍ତ ନିଆଁ ପାଖକୁ ଯାଇକିରି ଉଷୁମ ମାଗିଛି? ନାଇଁ, ତା ମନକୁ ଉଷୁମ ମିଳିବ। ସେଇଭଳି ସନ୍ଥଙ୍କ ପାଖକୁ ପଳେଇ ଆସିଲେ ତା ମନକୁ ପୁଣ୍ୟ ହେଇଯିବ, ପାତକ ନଷ୍ଟ ହେଇଯିବ। ଆପଣ ଜାଣନ୍ତୁ ନ ଜାଣନ୍ତୁ ହେଇଯିବ। ମତେ ଜଣେ କହିଲେ ଯେ ଆଜ୍ଞା ମୋର ବିଶ୍ୱାସ ନାହିଁ। ତୋ ବିଶ୍ୱାସ ଅବିଶ୍ୱାସରେ କ'ଣ ଅଛି? ତାର ତ ଫଳ ହବ ହିଁ ହବ। ତୁମେ ସନ୍ଥଙ୍କ ଦର୍ଶନରେ ପୁଣ୍ୟ ଯାଉଛି ବିଶ୍ୱାସ କର ନ କର, ତୁମ ବିଶ୍ୱାସରେ ରାମ ନାମ କର ନ କର କିଛି ହଉଛି ବୋଲି, କିନ୍ତୁ ହବା କଥା ହବ। ଅବିଶ୍ୱାସରେ ଯାଇକିରି ପାଖରେ ବସିଲେ ବି ହବ, ବିଶ୍ୱାସରେ ଯାଇକିରି ବସିଲେ ବି ହବ। ଏ ଶାସ୍ତ୍ର ବାଣୀ, ସାଧୁଙ୍କର ଦର୍ଶନରେ ପୁଣ୍ୟ ହବ, ପାପ ନଷ୍ଟ ହବ ଲେଖା ହେଇଛି। କେମିତି? ଆପଣ ବିଶ୍ୱାସ କରିକିରି ଅଗ୍ନିରେ ଥଣ୍ଡା ପାଣି ଢାଳି ଦିଅନ୍ତୁ, କ'ଣ ହବ? ଲିଭିବ କି ନାହିଁ? ଲିଭିବ। ଅବିଶ୍ୱାସ କରିକିରି ଥଣ୍ଡା ପାଣି ପକେଇ ଦିଅନ୍ତୁ, ଲିଭିଯିବ। ବିଶ୍ୱାସ କରିକିରି ଗରମ ପାଣି ଢାଳି ଦିଅନ୍ତୁ, କ'ଣ ହବ? କିଛି କହିଲେନି ଯେ। ତ ପାଣିର ଧର୍ମ ତ ଲିଭେଇବା ନା। ତମର ଅବିଶ୍ୱାସ ବିଶ୍ୱାସରେ କ'ଣ ଅଛି? ଥଣ୍ଡା ଗରମରେ କ'ଣ ଅଛି? ତା ଧର୍ମ ସିଏ ରକ୍ଷା କରିବ କି ନାହିଁ? ସେମିତି ତମେ ବିଶ୍ୱାସ କରିକିରି ଅଗ୍ନିରେ ହାତ ମାରିଦିଅ, ଅବିଶ୍ୱାସ କରିକିରି ହାତ ମାରିଦିଅ, ପୋଡ଼ିବ କି ନାହିଁ? ତ ଅବିଶ୍ୱାସ ବିଶ୍ୱାସରେ ଅଗ୍ନି ତା ଧର୍ମ ଲିଭେଇବ, ପାଣି ତା ଧର୍ମ ରକ୍ଷା କରିବ। ସେଇଭଳି ଅବିଶ୍ୱାସରେ ବିଶ୍ୱାସରେ ଆସିଲେ ବି ସନ୍ଥଙ୍କର ଦର୍ଶନ କଲେ ପୁଣ୍ୟ ହିଁ ହବ। ତେଣୁ ଏ ପୁଣ୍ୟ ସହିତ ଅମୃତ ବାଣୀ ଆମକୁ ଆହୁରି କ'ଣ କରିବ? ମହାରାଜଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅମୃତମୟ ବାଣୀ କିଛି ସମୟ ଆମକୁ ପ୍ରଦାନ କରିବେ। ଜୟ ଶ୍ରୀରାମ। ନିଅ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରା ଗୁରୁର୍ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ରାମୋ ରାଜମଣି ସଦା ବିଜୟତେ ରାମଂ ରମେଶଂ ଭଜେ। ରାମେଣାଭିହତା ନିଶାଚର ଚମୁ ରାମାୟ ତସ୍ମୈ ନମଃ। ରାମାନ୍ନାସ୍ତି ପରାୟଣं परतरं ରାମस्य ଦାସୋऽସ୍ମ୍ୟହं। ରାମେ ଚିତ୍ତଲୟା ସଦା ଭବତୁ ମେ। ଭो ରାମ ମାମୁద్ధର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
श्री राम जय राम जय जय राम।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
राम श्री राम जय राम जय जय राम।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
श्री राम जय राम जय जय राम।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
श्री राम जय राम जय जय राम।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
श्री राम जय राम जय जय राम।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
श्री राम जय राम जय जय राम।
बोलिए राजा रामचंद्र जी की, श्री जगन्नाथ बलभद्र सुभद्रा जी की, श्री हनुमान जी महाराज की, सब संतों की, सब भक्तों की, आयोजक बंधुओं की, सभी सहयोगियों की, श्रोतागणों की जय जय सीता राम।
जय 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 जय।
आप सब बहुत ही ध्यानपूर्वक कथा श्रवण कर रहे हैं।
उमाकांत जी के द्वारा, व्यास जी के द्वारा जो भी आप श्रवण कर रहे हैं, एक एक शब्द को ध्यानपूर्वक सुनिए। एक एक चीज बड़े ही मार्मिक ढंग से और उदाहरण देकर के समझाते हैं। कैसे क्या विषय है उसको एक जिससे कि समझ में ठीक से आ जाए। हर चीज का, संतों का महात्म, भगवान के नाम का महात्म, भगवान की लीला आदि का महात्म, आपको कैसे भगवान के भजन में रुचि हो, ये सब विषय आप सबको समझाए रहे हैं। जैसा कि आप जानते हैं, भगवान के नाम के विषय में आता है, भगवान परमात्मा सब जगह व्यापक है, ऐसा कोई भी स्थान नहीं जहाँ भगवान ना हो। जैसे किसी का गोविंद नाम है और हम नहीं पहचानते कौन गोविंद है, लेकिन गोविंद नाम, गोविंद गोविंद कहने से जहाँ भी गोविंद होंगे हमारे पास तुरंत चले आएंगे, बोले आपने हमको बुलाया है। उसी प्रकार से भगवान का नाम है। भगवान सहस्राशीर्षा पुरुषा सहस्राक्षा सहस्रपात, उनके हजारों कान हैं, हजारों नेत्र हैं, हजारों मुख हैं। वो सर्वतः पाणिपादम तत् सर्वतोक्षी शिरोमुखम, उनके सब जगह हाथ है, सब जगह पैर है, सब जगह मुख है, सब जगह कान है। चींटी के पग घूंघूर बांधे बाजे, वो भी ठाकुर सुनता है। चींटी का पैर कितना छोटा होता है, उसमें भी यदि घुंघरू बांध दिया जाए उसको भी भगवान सुनते हैं। इतना भगवान जो है अणोरणीयान महतो महियान, परमात्मा इतना महीन है। तो इस प्रकार जैसे आपने कहा, तो श्रद्धा और भक्ति पूर्वक जब हम भगवान का उच्चारण करेंगे, भगवान सब जगह व्याप्त है और वहाँ प्रकट हो जाएंगे। जैसे लकड़ी में अग्नि है, अग्नि का जब घर्षण होता है तो अग्नि प्रकट हो जाती है। उसी प्रकार हम जिह्वा के द्वारा भगवान का नाम उच्चारण करेंगे तो भगवान प्रकट तो है ही। ईश्वरा सर्वभूतानां हृदय से अर्जुन तिष्ठति, भगवान सब जगह हैं, लेकिन हमारा जब प्रेम बढ़ जाता है और भगवान प्रकट हो जाते हैं। इसी प्रकार भगवान का नाम आप सब प्रेम पूर्वक उच्चारण करिए, बराबर कथा सुनिए, एक एक शब्द को ध्यानपूर्वक सुनिए, आपके जीवन के लिए बहुत ही लाभप्रद होगा। ये बहुत अमूल्य समय है। ये बहुत आपने जो समय निकाल करके घर के कामकाज को छोड़ करके बड़े ध्यानपूर्वक जो श्रवण करते हैं उसको श्रवण करिए और मदध्यासन निधिध्यासन करिए और अपने जीवन में उतारिए। इसी में जीवन का कल्याण है। जय श्री सीताराम।
बोलो राजा रामचंद्र भगवान की
जय।
ठीक। बोला आनंद एक बार
हरि बोल।
ସୁନ୍ଦର କଥା ଆପଣ ମାନେ ଶ୍ରବଣ କଲେ। ଟିକିଏ କଥା କିନ୍ତୁ ଏକ ବିସ୍ତୃତ ତା ଭିତରେ ମର୍ମ ଭରି ରହିଛି। ସେ କହିଲେ ଭଗବାନ ଈଶ୍ୱର ସର୍ବଭୂତାନାಂ ହୃଦୟ ସେ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ମୁଁ ସବୁଠି ଅଛି, ଏମିତି କୋଉଠି ନାହିଁ ଯୋଉଠି ମୁଁ ନାହିଁ। କୋଉଠି ନାହିଁ ମୁଁ, ଏମିତି କିଛି ନାହିଁ। ସବୁ ଶାସ୍ତ୍ର ୟା ଉପରେ ହିଁ କହୁଛନ୍ତି। ହଁ, କିଏ? ହଁ, ତ ସବୁଠି ଭଗବାନ ଅଛନ୍ତି। ଈଶ୍ୱର ସର୍ବଭୂତାନାಂ ବୋଲି କହିଲେ, ଖାଲି ଗୀତାରେ କହିଲେନି, ବେଦରେ ବି କୁହାଗଲା ପ୍ରଜାପତି ଶରତି ଗର୍ଭେ ଅନ୍ତର୍ଜାୟମାନ ବହୁଧା ଭିଜାୟତେ। ବେଦରେ ବି କୁହାଗଲା ସବୁ ଭୂତରେ ଭଗବାନ। ପୁଣି ଉପନିଷଦରେ ବି କୁହାଗଲା ୟହ ସର୍ବଜ୍ଞ ସର୍ବବିଦ୍ୟସ୍ୟ ଜ୍ଞାନମୟಂ ତପଃ, ସବୁଠି ବିଦ୍ୟମାନ କୁହାଗଲା। ଓଡ଼ିଆ ଭାଗବତରେ ବି କୁହାଗଲା ନଦୀ ସରିତ ତରୁ ତୃଣ ସ୍ଥାବର ପର୍ବତ ଜଙ୍ଗମ ଏ ସର୍ବ ହରିର ଶରୀର ଜନ୍ତୁର ବାହ୍ୟ ଆଭ୍ୟନ୍ତର। ଅଥଚ ନଦୀ ସରି ମାନେ ପର୍ବତ ଜଳ ସ୍ଥଳ ଆକାଶ ସବୁଠି ଭଗବାନଙ୍କର ସ୍ଥିତିକୁ ଅଛି। ଯେମିତି କାଠ ଭିତରେ ମାନେ ଅଗ୍ନିର ଉଦାହରଣ ଦେଲେ, ତ କାଠ ଭିତରେ କାଷ୍ଠ ଭିତରେ ତ ଅଗ୍ନି ଅଛି, କିନ୍ତୁ ଦେଖାଯାଉଛି କି ନାଇଁ? ତାକୁ ଘର୍ଷଣ ଦ୍ୱାରା ଦେଖାଯିବ। ଧ୍ରୁବଙ୍କୁ ଯେତେବେଳେ ତାଙ୍କର ମା ବଡ଼ ମା ସାନ ମା ତାଙ୍କର ସୁରୁଚି ଯେତେବେଳେ ଟାଣି ନେଇ ଆସିଲେ, ତୁ ବାପାର କୋଳରେ ବସି ପାରିବୁ ନାହିଁ, ଯା ପରମ ପିତାଙ୍କୁ ଆରାଧ୍ୟ ପରମ ପୁରୁଷ, ପରମ ପୁରୁଷକୁ ଆରାଧ୍ୟ କରେ। ଭଗବାନ ଯେତେବେଳେ ତତେ କହିବେ ସୁରୁଚିର ଗର୍ଭରେ ଜନ୍ମ ହେ, ତାହେଲେ ଏ ରଜାର କୋଳ ତୁ ଲାଭ କରିବୁ। କେତେ ଅଭିମାନ ହେଲା। ଭଗବାନଙ୍କୁ ତପସ୍ୟା କଲେ ଭଗବାନଙ୍କର ଦର୍ଶନ ହବ, ଭଗବାନଙ୍କ ଦର୍ଶନ ହେଲେ ସୁରୁଚି ମାର ଗର୍ଭ ମିଳିବ। ମାନେ ଗର୍ଭ ତାଙ୍କରି ମାଙ୍କର ଗର୍ଭଟା ମହାପ୍ରଭୁଙ୍କ ଦର୍ଶନଠୁ ବି ମଧ୍ୟ ଅଧିକା ହେଇଗଲା। ଏତେ ଅଭିମାନ ହେଇଗଲା ଏ ବାଣୀରେ। ତ ଏ କାନ୍ଦି କାନ୍ଦି ପଳେଇ ଆସିଲେ। ତ ସୁନୀତି ଯିଏ ତାଙ୍କ ମା କୋଳରେ ଆଲିଙ୍ଗନ କରି ବୋଧ କରେଇଲେ, କହିଲେ ଆଜିର ମା ହେଇଥିଲେ ତ ଲଢ଼େଇ କରିବାକୁ ପଳେଇଥାନ୍ତେ, କିନ୍ତୁ ମା ପିଲାକୁ କେତେ ସୁନ୍ଦର ଆଚରଣ ଦେଇଦେଲେ। କହିଲେ ଆରେ ମୁଁ ତତେ ଯେତେବେଳେ କହିନି ପରମାତ୍ମାଙ୍କୁ ଯାଇ ତପସ୍ୟା କରେ ଦିନେ, ତୋର ତ ମା ବଡ଼ ମା କହିଦେ, ସୁରୁଚି ମା କହିଦେଲେ ତ ତୁ ଯା ପରମାତ୍ମାଙ୍କୁ ଦର୍ଶନ କରେ। ମା ଭଗବାନ କୋଉଠି ଅଛନ୍ତି ବୋଲି ପଚାରିଲେ। ମା ସୁନୀତି କହିଲେ ଭଗବାନ ତ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ହରିଗୀୟତେ, ସବୁଠି ଭଗବାନ ଅଛନ୍ତି ବାପୁଅ। ପୁଅ ପୁଣି ପ୍ରଶ୍ନ କଲେ, ମା ଯଦି ଭଗବାନ ସବୁଠି ଅଛନ୍ତି ଦେଖାଯାଉନାହାନ୍ତି କାହିଁକି? 5 ବର୍ଷର ଧ୍ରୁବ ମାଙ୍କୁ ଏତେ ବଡ଼ ପ୍ରଶ୍ନ ପଚାରିଦେଲେ ଯେ ମା ଯଦି ସବୁଆଡ଼େ ଭଗବାନ ଅଛନ୍ତି ବୋଲି କହୁଛ ତାହେଲେ ଦେଖା ଯାଉନାହାନ୍ତି କାହିଁକି? ମା କହିଲେ ପୁଅରେ ତିଲେ ତୈଲମ ପୁଷ୍ପେ ସୌରଭମ ଦୁଗ୍ଧେ ଘୃତମ ଯଥା ତଥା ହରି ସର୍ବତ୍ର ବିଦ୍ୟତେ। ପୁଅ ତୁ କହ, ତିଳେ ତୈଳମ, ରାଶି ଭିତରେ ତେଲ ଅଛି କି ନାହିଁ? ଅଛି। ଦେଖାଯାଉଛି ନାହିଁ। ପୁଷ୍ପେ ସୌରଭମ, ଫୁଲରେ ଅତର ବାସନା ଅଛି, ଦେଖାଯାଉଛି ପୁଅ? ନାହିଁ। ଆଉ କ୍ଷୀରରେ ଘିଅ ଅଛି, ଦେଖାଯାଉଛି ନାହିଁ। ପୁଅ ପଚାରିଲେ ମା ତାହେଲେ କେମିତି ଅଛନ୍ତି ଯଦି ଦେଖାଯିବେ କେମିତି? ନା ରାଶିକୁ ମନ୍ଥିଲେ ତେଲ ବାହାରିବ, ପୁଷ୍ପକୁ ମନ୍ଥନ କଲେ ଅତର ବାହାରିବ, କ୍ଷୀରକୁ ମନ୍ଥିଲେ ଘିଅ ବାହାରିବ, ସେଇଭଳି କାଠକୁ ଘର୍ଷଣ କଲେ ମନ୍ଥିଲେ ଅଗ୍ନି ବାହାରିବ। ସାଧନାର ମନ୍ଥନ ଚଲା, ଭଗବାନ ଦର୍ଶନ ହେବେ। ସବୁଠି ଭଗବାନ ଅଛନ୍ତି। ସୁନ୍ଦର କଥା ହେଲା। ବର୍ତ୍ତମାନ ଆମେ ଆମର ରାମନାରାୟଣ ମହାରାଜଙ୍କଠୁ ଗୋଟେ ଭକ୍ତିପୂର୍ବକ ଭଜନ ବଡ଼ ସୁନ୍ଦର ମଧୁର କଣ୍ଠରେ କିଛି ସମୟ ଆମେ ଶୁଣିବା। କାରଣ ଭଗବାନ ତ ସର୍ବତ୍ର, ସିଏ ସଙ୍ଗୀତରେ ବି ବହୁତ ପ୍ରିୟ ହେଇଯାଆନ୍ତି। ହଁ, କଥା ଆଉ ଗୀତରେ ଯେଉଁ ପ୍ରକାରରେ ବି ତାଙ୍କୁ ବ୍ୟାକୁଳତା ରହିଗଲେ ବି ମଧ୍ୟ ସେ ସେଇଠୁ ହିଁ ପ୍ରକଟ ହୁଅନ୍ତି, ଆଉ କୋଉଠି ଯିବାକୁ ପଡ଼ିବନି।
रघुबर तुमको मेरी लाज, ओ रघुबर तुमको मेरी लाज। सदा सदा मैं शरण तिहारी, सदा सदा मैं शरण तिहारी, तुम बड़े गरीब निवाज, तुमको मेरी लाज, तुमको मेरी लाज। पतित उद्धारन बिरद तिहारो, पतित उद्धारन बिरद तिहारो, श्रवण न सुनी आवाज, श्रवण न सुनी आवाज। हो तो पतित पुरातन कहिए, हो तो पतित पुरातन कहिए, पार उतार जहाज। ओ रघुबर तुमको मेरी लाज, तुमको मेरी लाज। हा हा हा, तुमको मेरी लाज, तुमको मेरी लाज। अघ खंडन दुख भंजन जन के, अघ खंडन दुख भंजन जन के, यही तिहारो काज, यही तिहारो काज। तुलसीदास पर कृपा करिए, तुलसीदास पर कृपा करिए, भक्ति दान देहु आज। ओ रघुबर तुमको मेरी लाज, सदा सदा मैं शरण तिहारी, सदा सदा मैं शरण तिहारो, तुम बड़ गरीब निवाज, तुम बड़ गरीब निवाज। श्री राम जय राम जय जय राम, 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 श्री राम जय राम जय जय राम। श्री राम जय राम जय जय राम, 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 श्री राम जय राम। ଜୟ ଶ୍ରୀରାମ। ଆର ଅର୍ଥ ହେଉଛି, ସଂକ୍ଷିପ୍ତରେ ଦୋ ଲାଇନ୍ କରୁଛି, ଭଗବାନ ହେଉଛନ୍ତି ଗରିବ ନିୱାଜ, ଗରିବର ବନ୍ଧୁ, ଅମୀରର ନାହିଁ। ଅମୀର ମାନେ ଧନୀ। ତେଣୁ ସଦା ସଦା ମେ ଶରଣ ତିହାର, ଶ୍ରୀ ସନ୍ତ ତୁଳସୀଦାସ ମହାରାଜ କହୁଛନ୍ତି ଯେ ମୁଁ ସବୁବେଳେ ସବୁ ମୁହୂର୍ତ୍ତରେ ଆପଣଙ୍କର ଦାସ ଆଉ ଶରଣ।
ତୁମ ବଡ଼େ ଗରିବ ନିବାଜ। ଭଗବାନ ହେଉଛନ୍ତି ଗରିବଙ୍କ ଆୱାଜ ଶୁଣନ୍ତି। और ପତିତ ପାବନ, ପତିତ ଉଦ୍ଧାରଣ ବିରୁଦ ତିହାର। ବିରୁଦ ମାନେ ପ୍ରଣ। ଯେମିତି ମହାରାଜ ଆମର କହୁଥିଲେ ଯେ ଗୋଟେ ସାଇନ୍ ବୋର୍ଡ଼ ଲଗା ହୁଏ ଯେ ଅମକ ସ୍ପେଶାଲିଷ୍ଟ, ଅମକ ସ୍ପେଶାଲିଷ୍ଟ, ସମସ୍ତ ନାଁ ଲେଖା ହେଇଥାଏ। ତ ଭଗବାନ ସ୍ପେଶାଲିଷ୍ଟ ହେଉଛନ୍ତି ପତିତ ପାବନ। କିଏ ପତିତ ହେଉଛ ଆସ, ମୁଁ ଉଦ୍ଧାର କରିବି, ନାଇଁ କି? ତେଣୁ ଭଗବାନଙ୍କ ନାମ ହେଉଛି, ରଘୁନାଥଙ୍କ ନାମ ହେଉଛି ପତିତ ପାବନ। ପତିତ ଉଦ୍ଧାରଣ ବିରୁଦ ତିହାର। ଆପଣଙ୍କ ହେଉଛି ମାନେ ଦୃଢ଼ ଭାବରେ ନିୟମ ଯେ ଯିଏ ପତିତ ହେବ ମୁଁ ତାକୁ ଉଦ୍ଧାର କରିବି। ଆଉ ସବନନ ଶୁନି ଆୱାଜ, ମୁଁ ଶୁଣିକିରି ଆସିଛି। ଏବେ ଆମେ କହୁଥିଲେ ମୁଁ ଶୁଣିକିରି ଆସିଛି ଯେ ପତିତ ଉଦ୍ଧାରଣ କରିବା ପାଇଁ। ଆମେ ଯେମିତି କେଉଁଠି ସେକ ଦିଆହେଉଛି, ଆମେ ସେଠି ଶୁଣିକିରି ଯାଉଛେ ଯେ ଏଇଠି ହାଡ଼ ସେକ ଦିଆହେଉଛି, ଆମର ଦେହ ଭଲ ହେଇଯିବ। ତେଣୁ ଆମେ ମଧ୍ୟ ଭଗବାନ ପାଖରେ ଆସିଛନ୍ତି। ରଘୁନାଥ ହେଉଛନ୍ତି ପତିତ ଉଦ୍ଧାରଣ, ଆମେ ହେଉଛନ୍ତି ପତିତ ସବୁ। ତେଣୁ ସବନ ଶୁନି ଆୱାଜ, ହଉ ତ ପୁରାତନ ପତିତ କହିଏ ପାର ଉତାର ଜାହାଜ। ଆମେମାନେ ପତିତରୁ ପତିତରୁ ପତିତ ପୁରାଣ, ଭଗବାନ ହିଁ ଆମକୁ ଏ ପାର ଉତାରିବେ। ତେଣୁ ଅଘ ଖଣ୍ଡନ ଦୁଃଖ ଭଞ୍ଜନ। ଅଘ ମାନେ ପାପ, ପାପକୁ ମଧ୍ୟ ଖଣ୍ଡନ ହୁଏ, ଦୁଃଖ ମଧ୍ୟ ଚାଲିଯାଏ। ଜନକେ ଏହି ତିହାର କାମ, ସଂସାରରେ ସମସ୍ତଙ୍କର ଏହି ଭଗବାନ ହେଉଛନ୍ତି କାମ। ତାଙ୍କୁ ଯିଏ ଡାକିଲା ତାର ପାପ ନଷ୍ଟ ହେଲା, ଉଦ୍ଧାର କଲେ ସିଏ, ନାଇଁ କି? ଆର ଅର୍ଥ ହେଉଛି ଏହା ସାଧାରଣ ରୂପରେ। ତେଣୁ ହେ ଭଗବାନ ରାମଜୀ, ହେ ପତିତ ପାବନ, ମୁଁ ଆପଣଙ୍କ ଶରଣରେ ଆସିଛି, ମୋତେ ରକ୍ଷା କର, ମୋ ପ୍ରତି କୃପା କରନ୍ତୁ, ଭକ୍ତି ମୋତେ ଦିଅନ୍ତୁ। ଏହା ହେଲା ସଂକ୍ଷିପ୍ତରେ କହିଲି। ତେଣୁ ଧନ୍ୟବାଦ ଦେବି ଯେ ଶ୍ରୀ ରଘୁନାଥଙ୍କ ପାଖରେ ମୋତେ ଦୁଇ ପଦ ଗାଇବାକୁ ଦେଇଥିବାରୁ ମୁଁ ପଣ୍ଡିତ ଉମାକାନ୍ତଜୀ ମହାପାତ୍ର ମହାରାଜଙ୍କୁ ମୁଁ ଧନ୍ୟବାଦ ଦେଉଛି। ମହାରାଜଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କରୁଛି। ଜୟ ଶ୍ରୀରାମ। ଆପଣ ମଧ୍ୟ ଧନ୍ୟବାଦ। ରଖିଦିଅ ସିଆଡ଼େ, ତମ ହାରମୋନିୟମ ନିଅ।
ତ
ତମେ
ସୁନ୍ଦର କଥା ବି, କିଏ ଯୋଉଟା ଯାହା ହେଲେ ବି ଶୁଣିକିରି ଆସିଛନ୍ତି ନା।
ବୋଲିଲେ ସିନା ବୋଲିବ। ବସ୍ତା ବସ୍ତା।
ଏଇଠି କଥା ହଉଛି ଶୁଣିକିରି ଆସିଲେ, ଯୋଉଟା ବି ଶୁଣିଲା ପରେ ଆସନ୍ତି କିଏ। ତେଣୁ ଭଗବାନ ବି ଆମେ ସବୁବେଳେ ଭଗବାନଙ୍କୁ ଏଇ ପ୍ରାର୍ଥନା କରୁଛୁ ଯେ ପ୍ରଭୁ ଆପଣ ପତିତ ଉଦ୍ଧାରଣ, ଆପଣ ହଉଛନ୍ତି ଜୀବର ଶରଣାଗତ ବତ୍ସଳ ଭଗବାନ। ଏ ଶୁଣିକିରି ଆମେ ଆସୁ, ନହେଲେ କାହିଁ ଭିଡ଼ ଲଗେଇଥାନ୍ତୁ? ଆମକୁ ଆପଣ ଉଦ୍ଧାର କରନ୍ତୁ। ସେଥିପାଇଁ ଗୋଟିଏ ସଂକ୍ଷେପରେ କହିଦଉଛି, ଯାହା ଯାହା ସଂସାରରେ ଆପଣ ଧନ ରଖିଥାନ୍ତୁ, ଜନ ରଖିଥାନ୍ତୁ, ଯେତେ ଯାହା ଆପଣଙ୍କର ଚତୁଃପାର୍ଶ୍ୱରେ ଘୁରି ବୁଲୁଥାଉ, ସମୟ ଆସିଲେ ଆପଣଙ୍କର ଧନ ବନ୍ଧୁ ହେବେ ନାହିଁ ଆଜ୍ଞା। ତେଣୁ ଆପଣଙ୍କର ଜନ ଯେତେ ଥିବେ ବି, କେତେ ଡାକ୍ତର ଇଞ୍ଜିନିୟର ଧନୀ ଯାହା ବୁଲିକିରି ରହିଥାନ୍ତୁ, ସେ ଜନ ବି ବନ୍ଧୁ ହେବେନି। ତେଣୁ ଗଣ୍ଠି ପକେଇକିରି ଯାଆନ୍ତୁ ଏ ଗୋଟିଏ କଥାରୁ ଯେ ଆମର ଆଜିଠୁ ଧନ ବନ୍ଧୁ ନୁହେଁ କି ଜନ ବି ବନ୍ଧୁ ନୁହେଁ, ଦୀନ ବନ୍ଧୁ ହିଁ କ'ଣ ହଁ ବନ୍ଧୁ କରିକି ଯାଆନ୍ତୁ ଏ କଥାରୁ। ସମସ୍ତଙ୍କର ଆମର ଦୀନ ବନ୍ଧୁ ହିଁ ବନ୍ଧୁ। ଯେତେ ଦୀନ ହେଇଯିବେ, ଶରଣରେ ରହିଯିବେ, ସିଏ ବନ୍ଧୁ ହେଇଯିବେ। କୋଉଠି ଧନ ବନ୍ଧୁ ଶବ୍ଦ ଲେଖା ହେଇଛି କି ଶାସ୍ତ୍ରରେ? ନାଇଁ, ଦୀନ ବନ୍ଧୁ ହିଁ। ତେଣୁକରି ଭଗବାନ ସର୍ବତ୍ର ହେଲେ ବି ମଧ୍ୟ ଆମକୁ ମନ୍ଥନ କରିବାକୁ ପଡ଼ିବ। ସେଥିପାଇଁ ଭଗବାନ କେବଳ ଭକ୍ତିର ମନ୍ଥନରେ ପ୍ରକଟ ହେଇଯାଆନ୍ତି ହୋ। ଆପଣ ଦେଖୁନାହାନ୍ତି, ବାପାର ଦିଟା ପୁଅ ଅଛି, ତା ଭିତରୁ ଗୋଟେ ବଡ଼ ଥିବ କି ସାନ ଥିବ, ଦିଟା। ତ ବଡ଼ ସାନ ଭିତରେ ବାପା ପାଖରେ କିଛି ଭେଦ ଅଛି କି ନାହିଁ? କିଛି ଫରକ ରହୁଛି କି ନାହିଁ? କ'ଣ ରହୁନି? ରହିବ, ରହିବ, ଆପଣ ନ କଲେ ବି ରହିବ। ଯିଏ ବଡ଼ ପୁଅ ସେ ବାପାକୁ ସେବା କରିବ, ଯିଏ ସାନ ପୁଅ ବାପା ତାକୁ ସେବା କରିବ, ହଉନି? ତେଣୁ ସେଇଭଳି ଭଗବାନଙ୍କର ଦିଟା ପୁଅ, ମୋରେ ପ୍ରୌଢ଼ ତନୟ ସମଜ୍ଞାନୀ ବାଲକ ସୁତ ମମ ଦାସ ମାନି। ଭଗବାନ କହିଲେ ମୋର ଗୋଟେ ବଡ଼ ପୁଅ, ତା ନାଁ ହେଉଛି ଜ୍ଞାନୀ, ଆଉ ସାନ ପୁଅ ନାଁ ହେଉଛି ଭକ୍ତ, ଯିଏ ଶରଣରେ ଅଛି ଆପଣ ମୋର। ସାନ ପୁଅ ବାପା ମାଙ୍କ ପାଖରେ ସବୁବେଳେ ରହେ ନା, ତେଣୁ ମୋର ବଡ଼ ପୁଅ ବି ମଧ୍ୟ ଜ୍ଞାନୀ, ଆଉ ଗୋଟେ ହେଉଛି ଭକ୍ତ ସାନ ପୁଅ। ମୁଁ ମୋର ସାନ ପୁଅକୁ ବେଶୀ ଭଲ ପାଉଛି। ତ ବଡ଼ ପୁଅ ଜ୍ଞାନୀ କ'ଣ କଲା ନା, ଜ୍ଞାନ ବଳରେ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରି ଜ୍ଞାନ ବଳରେ ଭଗବାନଙ୍କୁ ପାଇଗଲା। ଇଏ ସାଧନା କରି କରି ଗୋଟେ ଗୋଟେ ସିଡ଼ିରେ ଚଢ଼ି ଚଢ଼ି ଭଗବାନଙ୍କୁ ପାଇଗଲା। ଭକ୍ତ ତଳେ ରହିଗଲା। ଭକ୍ତ କହିଲା, ପ୍ରଭୁ ମୁଁ ସାନ ପୁଅ ବୋଲି କହିଲେ, ମୋତେ ଭଲ ପାଉଛନ୍ତି କହିଲେ, ମୁଁ ଶରଣରେ ଅଛି, ଜ୍ଞାନୀ ତ ଆପଣଙ୍କୁ ପାଇଗଲା, ନିଶୁଣିରେ ଚଢ଼ି ଚଢ଼ି ତାର ଜ୍ଞାନ ବଳରେ ପାଇଗଲା, ଗୋଟେ ଗୋଟେ ସାଧନର ଚିଡ଼ି ଚଳିଲା, ପଳେଇଲା, ପାଇଗଲା, ମୁଁ ତ ତଳେ ରହିଗଲି, ଆଉ କ'ଣ ଭଲ ରହି ପାଇଲି? ତ ଭଗବାନ କହିଲେ, ଦେଖ ପୁତ୍ର ମୋର, ଏ ନିଶୁଣିରେ ସିଏ ଚଢ଼ି ଚଢ଼ି ଜ୍ଞାନ ବଳରେ ପଳେଇଲା, ମୋତେ ପାଇଗଲା, ଦୁଃଖ କରନା। ନିଶୁଣିର ଦିଟା କାମ, ଗୋଟେ ହେଉଛି ନିଶୁଣିରେ ଚଢ଼ିବା, ଆଉ ଥରେ ଗୋଟେ ନିଶୁଣିରେ ଓହ୍ଲେଇବା। ଏଇଟା ଦିଟା କାମ ଗୋଟେ ସିଡ଼ିର। ତେଣୁ ଜ୍ଞାନୀ ଜ୍ଞାନ ବଳରେ ସିଡ଼ିରେ ଚଢ଼ି ଚଢ଼ି ମୋତେ ପାଇଗଲା, ପାଇଯାଉ, ଅସୁବିଧା କ'ଣ, ଦୁଃଖ କରନା। ସେ ସିଡ଼ିରେ ମୁଁ ଓହ୍ଲେଇ ଓହ୍ଲେଇ ତମ ପାଖକୁ ଯିବି। ବୋଲ ସୀତାପତି ରାମଚନ୍ଦ୍ର କି। ତେଣୁ ଭଗବାନଙ୍କର ଯୋଉ ଅବତାର ହେଲା ଭକ୍ତ ପାଇଁ, ସିଡ଼ିରେ ପାଖରେ ଓହ୍ଲେଇ ଓହ୍ଲେଇକିରି ଆସିଲେ ସିଏ। ତେଣୁ ଶରଣାଗତକୁ ଭଗବାନ ସବୁବେଳେ ଭଲ ପାଆନ୍ତି। ଖାଲି ଆପଣ ଶରଣରେ ଗଲେ ହେଲା। ସେଥିପାଇଁ ତିନିଟା କାମ ସବୁବେଳେ ମନେ ରଖିବେ। କ'ଣ? ଗୋଟେ ହେଉଛି କିଛି କରିବା। ଆମ ଜୀବନ ମିଳିଛି ମାନେ କିଛି ନା କିଛି ତ କରିବା ନା। ତେଣୁ କିଛି ଗୋଟେ କରିବା, ଆଉ କିଛି ଗୋଟେ ଜାଣିବା, ଆଉ ଗୋଟେ କାହାକୁ ମାନିବା। ଏ ତିନିଟା ଯଦି କରିବେ ଜୀବନ ଭଲ ସୁରକ୍ଷିତ ହବ। କ'ଣ କ'ଣ କରିବା, କ'ଣ ଜାଣିବା, କ'ଣ କାହାକୁ ମାନିବା, ଗୋଟେ ମନରେ ଆସିବ ନା ଏମିତି। ତ ଶାସ୍ତ୍ରକାର କହୁଛନ୍ତି ଲୋଗୋ କି ସେବା କରିବେ ଯଦି କରିବେ, ଲୋକମାନଙ୍କର ସେବା କରନ୍ତୁ। କିଏ ବସ୍ତ୍ରଟେ ପାଉନି ତ ବସ୍ତ୍ର ତାକୁ ପିନ୍ଧେଇ ଦିଅନ୍ତୁ। ଚାରିଟା ବସ୍ତ୍ର ଦିନକୁ ଦିନ ବଦଳେଇଲେ କ'ଣ ହବ? କିଏ ଖାଇବାକୁ ପାଉନି ତ ଚାରିଥର ଖାଇବା ଫିଙ୍ଗିଲେ କ'ଣ ହବ? କାହାକୁ ଖାଇବାକୁ ଦେଇ ଦିଅନ୍ତୁ। ଦୁଃଖୀ ରଙ୍କି ସାଧୁ ସନ୍ଥ ସେବା, କାହାର ବି ଗୋଟେ ସେବା କରନ୍ତୁ କୋଉଥିରେ ବି। ତେଣୁ ଲୋଗୋ କି ସେବା କରିବେ ତ କରିବେ, ସେବା କରନ୍ତୁ, ସର୍ଭ ଏଭ୍ରିବଡି। କରିବେ ତ କରିବେ, ସେବା କରନ୍ତୁ, ଲୋଗୋ କି ସେବା। ଆଉ ଅପନି ଖୋଜ, ଆଉ ନିଜକୁ ଜାଣିବେ ଯଦି ନିଜକୁ ଜାଣନ୍ତୁ ମୁଁ କିଏ, ଆଉ ମାନିବେ ଯଦି ମାନନ୍ତୁ, ଭଗବାନଙ୍କୁ ମାନନ୍ତୁ। ଲୋକଙ୍କର ସେବା କରନ୍ତୁ, ନିଜକୁ ଜାଣନ୍ତୁ, ଭଗବାନଙ୍କୁ ମାନନ୍ତୁ। ଆମେ ତ ଇଏ ବାପା ବୋଲି ଜାଣିଲେ, କିନ୍ତୁ ବାପାକୁ ମାନିଲେନି, ଲାଭ କ'ଣ ହେଲା? ସେଇଭଳି ଭଗବାନ ରଘୁନାଥ ବୋଲି ତ ଜାଣିଲେ, ମୁଣ୍ଡିଆ ମାରିଲେ, କିନ୍ତୁ ମାନିଲେନି, ତ ଜାଣିଲେ କ'ଣ ହବ? ତେଣୁ ଲୋଗୋ କି ସେବା अपनी खोज प्रभु से प्रीति कीजिए, जिंदगी का लाज यह जान कर जी लीजिए। ଇଏ ହେଉଛି ଜୀବନର ସର୍ବଶ୍ରେଷ୍ଠ କଥା। ତ ତେଣୁକରି ଭଗବାନଙ୍କୁ କେମିତି ଖୋଜିବେ ନା ମନ୍ଥନ ଦ୍ୱାରା। ପ୍ରେମର ମଥୁନି ଚଲାନ୍ତୁ ସବୁ। ନିଜେ ଖାଇ ଦଉଛନ୍ତି ରୋଷେଇ କରି, ସେଇଟା ରଘୁନାଥଙ୍କୁ ଭୋଗ ଲଗେଇ ଖାଇବେ, ମଥୁନି ଚାଲିଲା ତ। ଆଉ ନିଜେ ପିନ୍ଧୁଛନ୍ତି, ଏଇଟା ପିନ୍ଧେଇ ଦିଅନ୍ତୁ। ଦେଖ, ଭଗବାନ କୁ ଭୋଗଟା ଲଗେଇ ଖାଇଲେ କ'ଣ ଆଉ ବେଶୀ ସମୟ ଲାଗୁଛି ନା କିଛି ଆଉ ଅର୍ଥ ଖର୍ଚ୍ଚ ହଉଛି? ଯାହା ପାଉଛନ୍ତି ତାଙ୍କୁ ଦେଖେଇକିରି ପାଇଦେବେ। ସେଥିପାଇଁ ରାମ ବଣକୁ ପଳେଇଲା ପରେ ଭରତଙ୍କୁ ଯେତେବେଳେ ବଶିଷ୍ଠ କହିଲେ ରାଜଗଦିରେ ବସ, ବଶିଷ୍ଠ ଗୁରୁଙ୍କୁ କହିଲେ ଭରତ, ଗୁରୁଦେବ, ଯୋଉ ଆସନରେ ରଘୁ ବସୁଥିଲେ, ଦିଲ୍ଲୀପ ବସୁଥିଲେ, ଦାନବୀର ହରିଶ୍ଚନ୍ଦ୍ର ବସୁଥିଲେ, ଦଶରଥ ବସୁଥିଲେ, ସେଇ ଗଦିରେ ମୁଁ ବସିଯିବି ଏବେ? ଏତେ ବଡ଼ ସମ୍ପତ୍ତି ତାଙ୍କୁ ଦିଆଗଲା, କିନ୍ତୁ ଏଇ କଥା କହୁଛନ୍ତି। କହିଲେ ହଁ ହଁ ତୁ ବସେ। ତ ଭରତ ବଶିଷ୍ଠଙ୍କୁ ଗୋଟିଏ କଥା କହୁଛନ୍ତି, ଗୁରୁଦେବ ଆପଣଙ୍କ କଥା ଅକାଟ୍ୟ, ମୁଁ ବସିବି, ଗୁରୁ ଆଜ୍ଞା ଉଲ୍ଲଙ୍ଘନ କରିପାରିବିନି, କିନ୍ତୁ ଆପଣ ତ ନିଜେ ହିଁ ଉପଦେଶ କରିଛନ୍ତି କ'ଣ ନା ତୁମ ହିଁ ନିବେଦିତ ଭୋଜନ କରହିଁ, ପ୍ରଭୁ ପ୍ରସାଦ ପଟ ଭୂଷଣ ଧରହିଁ। ପ୍ରଭୁ ଆପଣ ହିଁ ଧର୍ମସଭାରେ ମୋତେ କହୁଥିଲେ, ଭରତ ତୁ ଯେତେବେଳେ ଯାହା ଖାଇବୁ ରାମକୁ ଧରେଇକିରି ଖାଇବୁ, ରାମକୁ ନିବେଦନ କରିକିରି ଖାଇବୁ, ପିନ୍ଧିବୁ ଯାହା ରାମକୁ ଦେଇକିରି ପିନ୍ଧିବୁ, ଅଥଚ ରାମଙ୍କର ପ୍ରସାଦ ଉଚ୍ଚିଷ୍ଟଟା ତୁ ପାଇବୁ ନା? ହଁ କହିଥିଲି ନା ଗୁରୁଦେବ ଆଜି କହୁଛନ୍ତି ପୁଣି ଯେ ତୁ 14 ବର୍ଷ ରାଜ୍ୟ ଭୋଗ କରେ, ଆସିଲେ ରାମକୁ 14 ବର୍ଷ ପରେ ଦେଇଦେବୁ। ତ ଗୁରୁଦେବ କେମିତି ଏ କଥା ଗ୍ରହଣୀୟ ମୁଁ ଭାବି ପାରୁନି। ଯୋଉ ପ୍ରସାଦକୁ ମୁଁ ଦଉଥିଲି, ମହାପ୍ରଭୁଙ୍କୁ ପିନ୍ଧଉଥିଲି, ଖାଇବାକୁ ଦଉଥିଲି, ଖାଉଥିଲି, ମୁଁ ମହାପ୍ରଭୁଙ୍କ ଉଚ୍ଚିଷ୍ଟ ଖାଇବାକୁ ମୋତେ କହିଥିଲେ, ଆଜି ପୁଣି ରାଜ୍ୟ 14 ବର୍ଷ ପରେ ଭୋଗ କଲା ପରେ ମୁଁ ଆଉ ଥରେ ମୋ ଉଚ୍ଚିଷ୍ଟଟା କେମିତି ଭଗବାନଙ୍କୁ ଆସିଲେ ଦେବି? ତ ବଶିଷ୍ଠ ବି ଚୁପ୍ ହେଇଗଲେ। ଭରତ ମହିମା ମହାନ ଜଳରାଶି, ମୁନି ମତି ଠାଡ଼ ତି ଅଭିଳାଷୀ। ମାନେ ମୁନିଙ୍କର ମତି ବି ମଧ୍ୟ ସ୍ଥିର ହେଇଗଲା, ଉତ୍ତର ଦେଇପାରିଲେନି। ସେଇଭଳି ପ୍ରେମ ମାନେ ହେଉଛି ଏଇଆ, ଯାହା ଆପଣ ଖାଉଛନ୍ତି ତାକୁ ଆପଣ ଭଗବାନଙ୍କୁ ନୈବେଦ୍ୟ କରିପାଆନ୍ତୁ, ଯାହା ପିନ୍ଧୁଛନ୍ତି ତାକୁ ଦେଇକିରି ପିଅନ୍ତୁ, ଅଥଚ ଯାହା ଅଛି ରଘୁନାଥଙ୍କର ଦୟାରୁ ମୋର ପାଖରେ ଅଛି, ଏ ସବୁ ପ୍ରଭୁଙ୍କର ସମ୍ପତ୍ତି ବୋଲି ଭାବିକିରି ରୁହନ୍ତୁ, ସୁଖରେ ରହିବେ। ଯେଉଁଦିନ ମୋର ସମ୍ପତ୍ତି ଭାବିଦେବେ ଦୁଃଖ ଆରମ୍ଭ ହେଇଯିବ, ନିଶ୍ଚିତ ହେଇଯିବ। ତେଣୁକରି ଆସନ୍ତୁ ଭଗବାନ ସମସ୍ତଙ୍କର କଥା, କାଲିର କଥାକୁ ପଳେଇବା। ଭଗବାନ ସମସ୍ତଙ୍କୁ ମାନେ ତପସ୍ୟା ବଳରେ ପାଇଥିଲେ, କିନ୍ତୁ ଦଶରଥଙ୍କ ଯୋଗୁଁ ହରେଇ ଦେଲେ। ଲକ୍ଷ୍ମଣ କ'ଣ ଟିକେ କରିଦେଲେ ତାଙ୍କ କଥାରେ ବି ହରେଇ ଦେଲେ। ସମସ୍ତେ ବିଶେଷଜ୍ଞ ମାନଙ୍କର ଟିକେ ଟିକେ ତ୍ରୁଟି ଯୋଗୁଁ କେମିତି ହରେଇ ଦେଲେ କଥାକୁ ଶ୍ରବଣ କଲେ। ମାନେ ମହାରାଜ ଦଶରଥ ସଂଯମକୁ ଛାଡ଼ିଦେଲେ, ନିୟମରେ କିଛି ଢିଲା କରିଦେଲେ, ବଶିଷ୍ଠ ବୋଲି ଆସିଲା, କୈକେୟୀଙ୍କର ପ୍ରେମ ଭାଙ୍ଗିଗଲା, ମନ୍ଥରାର କାପଟ୍ୟ ଚାଲିଲା, ଲକ୍ଷ୍ମଣଙ୍କର କର୍ତ୍ତବ୍ୟରେ ଅବହେଳା ହେଇଗଲା। ତେଣୁ ଏ କଥାକୁ ଉନ୍ମୋଚନ କରିକିରି ଗୋସ୍ୱାମୀ କହିଲେ, ରାମକୁ ନିଜର କରିବାକୁ ଅଛି ମାନେ ରାମ ମାନେ ଆଦର୍ଶ, ଆଦର୍ଶମୟ ଜୀବନ ଗଢ଼ିବାକୁ ହେଲେ, ପରିବାରକୁ ଆଦର୍ଶ ଦେଖିବାକୁ ହେଲେ, ପଡ଼ୋଶୀକି ଦେଖିବାକୁ ହେଲେ, ଗାଁ ରାଜ୍ୟ ଦେଶରେ ଗୋଟେ ଆଦର୍ଶର ସ୍ତମ୍ଭ ସ୍ଥାପନ କରିବାକୁ ହେଲେ ସଂଯମ ହୁଅନ୍ତୁ, ନିୟମ କ'ଣ ଶିଖନ୍ତୁ, ପ୍ରେମ କ'ଣ ବୁଝନ୍ତୁ ଏବଂ କର୍ତ୍ତବ୍ୟ ନିଷ୍ଠ ହୁଅନ୍ତୁ, କପଟ୍ୟକୁ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ବି ରାମମୟ ହେଇଯିବ, ଶୃଙ୍ଖଳମୟ ହେଇଯିବ ଆପଣଙ୍କର ଜୀବନ, ତ୍ୟାଗପୂତ ଜୀବନ ହେଇଯିବ। ଏଇ ତ ରାମ କଥା, ଆଉ କ'ଣ କି? ଆଜି ଆମ ପାଖରେ ଏସବୁ ଅଭାବ ହେଇଯାଇଛି। ତେଣୁକରି ଭଗବାନଙ୍କୁ ସମସ୍ତେ ହରେଇ ଦେଲେ, କିନ୍ତୁ ଦେଖନ୍ତୁ ଗୋଟେ କେବଟ ଯିଏ କେଉଟ ବୋଲି କହୁଛନ୍ତି, ଅସ୍ପୃଶ୍ୟ କହୁଛନ୍ତି, ଗୋଟେ ଅଛବ କହୁଛନ୍ତି, ବ୍ୟାକୱାର୍ଡ ବୋଲିକି ନେଇଯାଉଛନ୍ତି। ନାଇଁ ନାଇଁ, ପୁଣି ସ୍ପର୍ଶ ନାହିଁ ବୋଲି କହିଦେଉଛନ୍ତି, କିନ୍ତୁ ଆଜି ସେ ଭଗବାନଙ୍କୁ କେମିତି ପାଇଯାଉଛି ଦେଖନ୍ତୁ। ଏଇ କଥା ତ ଏଇଥିପାଇଁ ଏଇ କଥା ଲେଖା ହେଇଛି, ଆଉ କିଛି ନାହିଁ। ଇଏ ଗୋଟେ ରୋଲ ଦେଇକିରି ଆମକୁ ଶିକ୍ଷା ପାଇଁ ଦିଆହେଇଛି। ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ ବ୍ରାହ୍ମଣ ବ୍ରାହ୍ମଣ ନଏ ଯଦି କୃଷ୍ଣ ତେଜେ, ଚାଣ୍ଡାଲ ଚାଣ୍ଡାଲ ନଏ ଯଦି କୃଷ୍ଣ ଭଜେ। ଯଦି ଭଗବାନଙ୍କର ଭଜନ କରୁଛି ସେ କି ଚଣ୍ଡାଳ ହୋ, ବ୍ରାହ୍ମଣର ସ୍ୱରୂପ ମୁଁ ଧରିଛି, ଯଦି ଭଗବାନଙ୍କର ଭକ୍ତିରୁ ବିଚ୍ଛେଦ ଅଛି, ମୁଁ କି ବ୍ରାହ୍ମଣ? ନିଜକୁ ନିଜେ ପଚାରିବେ। ସେଥିପାଇଁ ଆଜି ଗୋଟେ କେବଟର ଚରିତ୍ରକୁ ଦେଖାଉଛନ୍ତି ଯେ ଗୋଟେ ଜାତିର ବିଶେଷତ୍ୱ ନିଅନ୍ତୁନି, ଏଇଠି ଭକ୍ତିର ବିଶେଷତ୍ୱ ରହିଛି। ଆମର ଦାସିଆ ବାଉରୀ ଭଗବାନଙ୍କୁ ନଡ଼ିଆ ବ୍ରାହ୍ମଣଙ୍କ ହାତରେ ପଠେଇଲେ, କହିଲେ ଦାସିଆ କହିଛି ନେଇଯିବୁ ବୋଲି, ନେଇଗଲେ କି ନାହିଁ? ଏ କଥା ଆମେ ବି ପଢ଼ିଛନ୍ତି। ତେଣୁ ଭକ୍ତିର ଫଳକୁ ଗ୍ରହଣ କଲେ। ଶବରୀ ଅଇଁଠା ଦେଲେ ବୋଲି ରାମାୟଣରେ ଲେଖାଇ, ଚାଖି ଚାଖି କନ୍ଦମୂଳ ଫଳ ସୁରସତି ଦିଏ ରାମ କହୁଁ ଆନି, ପ୍ରେମ ସହିତ ପ୍ରଭୁ ଖାଏ ବାରମ୍ବାର ବଖାଣି। ଚାଖି ସୁସ୍ୱାଦୁ ଫଳ ଦଉଛନ୍ତି, ଚାଖିଲେ ଜଣା ପଡ଼ିବ ନା ସୁସ୍ୱାଦୁ କି ସ୍ୱାଦ ନାହିଁ। ତେଣୁ ଚାଖି ଚାଖି ଦଉଥିଲେ। ଆପଣ ଦେଇପାରିବେ? ଏ ଭକ୍ତି ଅଛି ଆପଣଙ୍କ ପାଖରେ? ଅଇଁଠା ଚାଟିକି ଦେଇ ଦେଇପାରିବେ ରଘୁନାଥଙ୍କୁ? ଖାଇବେ, କାଡୁକୁନି ଚୋବାଇବେ ଆଉ କହିବେ ରଘୁନାଥ ଭୋଗ ଲଗେଇବେ, କରିପାରିବେ ନାଇଁ? ସେ ସୁଦୃଢ଼ତା ପରିପକ୍ୱତା ଆସିନି ନା। ଭକ୍ତି ମାନେ କ'ଣ? ହୁଳହୁଳି ପକେଇବା। ଆଉ ଭକ୍ତି ମାନେ କ'ଣ? ନଡ଼ିଆ ଭାଙ୍ଗିବା, ଦୀପ ଜଳେଇବା? ନାଇଁ। ତିନିଟା ଗୁଣ ଯେତେବେଳେ ଆସିବ ଆପଣଙ୍କ ଭିତରେ, ଜାଣନ୍ତୁ ମୋ ଭିତରେ ଭକ୍ତି ଆସିଗଲା। ମହାପ୍ରଭୁ ଦେଇଦେଲେ ତାକୁ। ଉପନିଷଦରେ କହିଲେ ଭଜନମ ରସନମ ଇତି ଭକ୍ତି, ଭଜନମ ଭଞ୍ଜନମ ଇତି ଭକ୍ତି, ଭଜ ସେବାୟାମ ଇତି ଭକ୍ତି। ଭଜ ଧାତୁରୁ ଭକ୍ତିର ଉତ୍ପତ୍ତି ହେଲା। ଭଜନମ ରସନମ ଉଦାହରଣରେ ମୁଁ ମନେ ପକେଇ ଦଉଛି, ଗାଈକୁ କୁଣ୍ଡା ତୋରାଣୀ ଚୁନି ଚୋକଡ଼ ଯାହା ପାଳ କୁଟା ଦେଇ ଦିଅନ୍ତୁ ସବୁ ଗିଳି ଦଉଛି, କିନ୍ତୁ ରସ କିଛି ନେଇନି। ଏକାନ୍ତରେ ଶୋଇକିରି ହଉ କି ଏକାନ୍ତରେ ବସିକିରି ହଉ, ଗିଳିଥିବା ଖାଦ୍ୟକୁ ବାହାର କରୁଛି, ଚର୍ବଣ କରୁଛି, ଚୋବଉଛି, ରସ ନଉଛି। ସେଇଭଳି ରାମ କଥା, ପ୍ରଭୁ ରଘୁନାଥ କଥା ଶୁଣିକିରି ଗଲେ ଘରେ ଯଦି ଘଣ୍ଟା ଘଣ୍ଟା ରାମାୟଣକୁ ପାଠ କରିବାକୁ ଇଚ୍ଛା ହବ, ଭଗବାନ ରାମଙ୍କର ମନ୍ତ୍ରକୁ ଜପ କରିବାକୁ ଇଚ୍ଛା ହବ, ଭଗବାନଙ୍କ ସ୍ୱରୂପକୁ ଧ୍ୟାନ କରିବାକୁ ଇଚ୍ଛା ହବ, ଭଗବାନଙ୍କ ପ୍ରସାଦ ହିଁ ସେବନ କରିବାକୁ ଇଚ୍ଛା ହବ, ଆଉ ଭଗବାନଙ୍କର ଭକ୍ତଙ୍କର ସହିତ ସଙ୍ଗ ହବାକୁ ଇଚ୍ଛା କରିବ, ଜାଣନ୍ତୁ ଭକ୍ତିର ପାହାଚ ମୋ ପାଖରେ ଦେଖାଦେଲା। ଏଇଠୁ ଯାଇକିରି ତାସ ଖେଳିବେ, ଗୁଲି ଖଟି କରିବେ, ଗସିପ କରିବେ, ଚର୍ଚ୍ଚା କରି କଟେଇ ଦେବେ ଦିନ, ଜାଣନ୍ତୁ କିଛି ହେଲାନି, ଟାଇମ ପାସ୍ କରିକିରି ଆସିଲି। ତାର ସୂତ୍ର ଏଇଟା, ଭଜନମ ଭଞ୍ଜନମ ଏଇତି ଭକ୍ତି। ଧ୍ୟାନ ଦଉଥିବେ। ନମ୍ବର 2, ଭକ୍ତି ଆଉ ଟିକେ କେମିତି ସୁଦୃଢ଼ ହବ ବୋଲି ଭାବିବେ। ଭଞ୍ଜନ, ଭଞ୍ଜନ ମାନେ ଛାଡ଼ିବା, ମାନେ କାହାକୁ କାହାକୁ ଛାଡ଼ିଦେବେ? କହିଲେ ଜନନୀ ଜନକ ବନ୍ଧୁ ସୁତ ଦାରା, ତନୁ ଧନ ଭବନ ସୁହୃଦ ପରିବାର, ସବକେ ମମତା ତାଗ ବଟୋରି, ମମ ପଦ ମନ ବାନ୍ଧହିଁ ବର ଡୋରି। ଓହୋ, ଜଣେ ମା ଯଦି ପୁଅକୁ କହୁଛି ମୋ ପୁଅକୁ ମୁଁ ପ୍ରେମ କରୁଛି, ଗଲତ, ଭୁଲ। ସେଇଟା ପ୍ରେମ ଶବ୍ଦ ଲାଗିବନି, ତାର ନାମ ହଉଛି ମମତା। ଗୋଟେ ପୁଅ ପିଲା ଝିଅ ପିଲାକୁ କହୁଛି ମୁଁ I love you, ସିଏ କହୁଛି ମୁଁ ପ୍ରେମ କରୁଛି, ଭୁଲ, ସେଇଟା ହଉଛି ବାସନା। କେବଳ ଭଗବାନଙ୍କୁ ଭଲ ପାଇବା ହଉଛି ପ୍ରେମ। ହୋ ଅଲୌକିକ ଶବ୍ଦ ଆପଣ ଗନ୍ଧିଆରେ କେମିତି ଲଗେଇଦେଲେ? କେମିତି ଗନ୍ଧିଆରେ ଲଗେଇଲେ? ତ ମା ଯଦି ପୁଅକୁ ପ୍ରେମ କରିବ, ପ୍ରେମ ହଉଛି ବନ୍ଧନ ଖୋଲେ, ମମତା ହଉଛି ବାନ୍ଧେ। ଆମକୁ ବାନ୍ଧିକିରି ରଖିଛି ନା, କୋଉଠି ବନ୍ଧନ ମୁକ୍ତ କରୁଛି? ତ ତେଣୁକରି ଧୀରେ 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 ଇଏ ଭାଇ ବନ୍ଧୁ କୁଟୁମ୍ବ ଯିଏ ଯିଏ ମମତାରେ ଅଛନ୍ତି ତାଙ୍କୁ ଧୀରେ ଧୀରେ ମନରୁ ହଟେଇ ଦେବା, ଖାଲି ବ୍ୟବହାର ଦୃଷ୍ଟିରେ ରଖିବା। ଯେମିତି ଗୋଟେ ଛୋଟିଆ ପିଲାଟେ ଆପଣଙ୍କ ଘରକୁ ଆସୁଛି, ତାର ମୁଣ୍ଡ କୁଣ୍ଡେଇ ଦେଲେ, ତେଲ ଲଗେଇଦେଲେ, ପାଉଡର ଲଗେଇଦେଲେ, ଖାଇବାକୁ ଦେଲେ, ତା ମା କହିବ ବା ପଡ଼ିଶା ଘର ନିଜ ପିଲା ଭଳିଆ ଦେଖୁଛନ୍ତି ମୋ ପିଲାକୁ। ଆସୁ ଆସୁ ଗେଟ୍ ପକେଇଦେଲେ, ଦୁଷ୍ଟଟା ଗେଟ୍ ପକେଇ ଦଉଛି, ଖାଲି ଯା ନା ପୁଅ, କହିବେ କି ନାଇଁ? ହେଲେ ଆପଣଙ୍କର ଛୋଟିଆ ପିଲାକୁ ବି ତ ଏ ସ୍ନେହ କରୁଛନ୍ତି, ପର ପିଲାକୁ ବି ସ୍ନେହ କରୁଛନ୍ତି, ସମାନ ତ କରୁଛନ୍ତି। କିନ୍ତୁ ପର ପିଲାଟା ମରିଗଲେ ଆସୁଥିବା ପଡ଼ିଶା ଘରୁ ବେଶୀ ଦୁଃଖ ହବ ନା ଆପଣଙ୍କ ପିଲା ମରିଗଲେ ଦୁଃଖ ହବ? ଆମ ପିଲା ମରିଗଲେ ଦୁଃଖ ହବ। କାହିଁକି? ସେ ପଡ଼ିଶା ଘରୁ ଆସିଥିଲେ ବି ଆମ ପିଲାକୁ ସ୍ନେହ କଲେ ବି ଆମ ମନରେ ରହିଯାଇଛି ଏ ପିଲାଟା ତାର, ଏ ପିଲାଟା ମୋର, ଏ ମୋରଟା ଦୁଃଖ ଦିଏ, ପିଲା ଦୁଃଖ ଦିଏନି। 25 ବର୍ଷର ପୁଅଟା ମରିଗଲା, ମା କାନ୍ଦିଲା, ସ୍ତ୍ରୀ କାନ୍ଦିଲା, ଭାଇ କାନ୍ଦିଲା, ବାପା କାନ୍ଦିଲା, ସାଙ୍ଗ କାନ୍ଦିଲେ। କିନ୍ତୁ ସେଇ 25 ବର୍ଷର ପିଲାଟା ବୁଢା ହେଇକିରି 75ରେ ମଲା, କିଏ କାନ୍ଦିଲେନି, ବାଣ ଫୁଟେଇ ଫୁଟେଇ ନେଲେ। ସେଇ ପିଲାଟା ତ ନା, ତାଠୁ ସ୍ୱାର୍ଥ କମିଗଲା, ସ୍ୱାର୍ଥ କମିଗଲା। ସତ କଥା ଆଜ୍ଞା, ଆପଣଙ୍କୁ ମୁଁ ପଚାରିଲେ ଆମ ସମସ୍ତେ କହୁନାହାନ୍ତି ମୋ ବାପାକୁ ମୁଁ ବେଶୀ ଭଲ ପାଉଛି ଆଜ୍ଞା। ଓହୋ, ତୁ କଣ ଶ୍ରବଣ କୁମାର ହେଇଥିବୁ ତ ଭଲ ପାଉଛୁ ବେଶୀ। ମୋ ପୁଅକୁ ମୁଁ ବେଶୀ ଭଲ ପାଉଛି କହୁଛନ୍ତି। ମୋ ସ୍ତ୍ରୀକି ମୁଁ ଭଲ ପାଉଛି ଆଜ୍ଞା। ସ୍ତ୍ରୀ ବି କହୁଛି ମୁଁ ଭଲ ପାଉଛି ମୋ ସ୍ୱାମୀକି, ଅଫିସରୁ ନ ଆସିଲା ପର୍ଯ୍ୟନ୍ତ ଖାଉନି। ମୋର ଗୋଟେ ସାଙ୍ଗଟେ କହିଲା ସିଏ ଅଫିସରୁ ନ ଆସିଲା ପର୍ଯ୍ୟନ୍ତ ଖାଉନାହାନ୍ତି, ଖାଉନି ମୋ ସ୍ତ୍ରୀ। ମୁଁ କହିଲି ଆଉ 5 ବର୍ଷ ଅପେକ୍ଷା କରି ଦେଖିବା କଣ ହଉଛି। ତ କହିବାର ତାତ୍ପର୍ଯ୍ୟ ହେଲା, ସତରେ କିଏ କାହାକୁ ଭଲ ପାଉଛି? ତୁଳସୀ ଦାସ କହିଲେ କିଏ କାହାକୁ, ବାପା କୋ ପୁଅକୁ ଭଲ ପାଉନି, କୋ ସ୍ତ୍ରୀ କାହା ସ୍ୱାମୀକି ଭଲ ପାଉନି, କୋ ସ୍ୱାମୀ କୋ ସ୍ତ୍ରୀକି ଭଲ ପାଉନି, କୋ ବାପା ପୁଅକୁ ନାହିଁ, ପୁଅ ବାପାକୁ ନାହିଁ। କାଟି ଦିଅନ୍ତୁ ପୁରା। କହିଲେ ସୁର ନର ମୁନି ସବ କେ ହରିତି, ସ୍ୱାର୍ଥ ଲାଗି କରହିଁ ସବ ପ୍ରୀତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଦେଖନ୍ତୁ, ଗୋଟେ ପୁଅ ଉଠି ପଡ଼ିଲା ସଭାରୁ, କହିଲା ପଣ୍ଡିତ ମହାଶୟ ମୋ ବାପାକୁ ତ ମୁଁ ଭଲ ପାଉଛି, ଆଉ ସ୍ୱାର୍ଥ କଣ? ମୁଁ କହିଲି ମୁଁ କହୁନି, ତୁଳସୀ ଦାସ ସ୍ୱାମୀ କହିଲେ ସ୍ୱାର୍ଥକୁ ସମସ୍ତେ ଭଲ ପାଉଛନ୍ତି, କିଏ କାହାକୁ ଭଲ ପାଉନି। ନା, ମୁଁ ମୋ ବାପାକୁ ତ ଭଲ ପାଉଛି, ଏଥିରେ ସ୍ୱାର୍ଥ କଣ ରହିଲା? ମୁଁ କହିଲି ସତରେ ତମେ ବାପାଙ୍କୁ ଭଲ ପାଉଛ? ନା ହଁ। ତମର କେତେ ଜମି ଅଛି? ନା 30 ଏକର। କେତେ ଭାଇ ହେଇଛ? ନା 3 ଭାଇ। ମୁଁ କହିଲି ତମର ବାପା ଆଜି 30 ଏକର ଜମିକୁ 15 15 ଏକର 2 ଭାଇକୁ ରେଜିଷ୍ଟ୍ରି କରିଦେବେ, ତାଙ୍କ ନାଁରେ ଲେଖିଦେବେ, ତମକୁ ବାଡ଼ିରେ ବାଡ଼ିଟେ ଜାଗା ଦେବେନି। ଭଲ ପାଇବ? ନା ଆଜ୍ଞା, ପାତର ଅନ୍ତର କରୁଥିବା ବାପାକୁ କିଏ ଭଲ ପାଇବ? ବୋଲ ସିଆବର ରାମଚନ୍ଦ୍ର କି। ତାହେଲେ ଧରା ପଡ଼ିଗଲା ତମେ ବାପାର ସମ୍ପତ୍ତି କି ଭଲ ପାଉଥିଲ, ସିଏ ଯାହାକୁ ଦଉଛନ୍ତି ଦିଅନ୍ତୁ, ତମେ ତ ବାପାକୁ ଭଲ ପାଇଥାନ୍ତ। ଖାଲି କହୁଛ ମୋ ବାପାକୁ ଭଲ ପାଉଛି, ପାଉନ। ତୁଳସୀ ଦାସ ଭାବି ଭାବି ସଂସାର କଥାକୁ ଲେଖିଛନ୍ତି ଭାଇ, ଅନୁଭବ କଥା। ବାପା ଉଠିଲା, କହିଲା ଆଜ୍ଞା ମୋ ପୁଅକୁ ମୁଁ ଭଲ ପାଉଛି। ମୁଁ କହିଲି ସତରେ ଭଲ ପାଉଛ? ନା ହଁ। ତମର ପୁଅ ଆଜି ରାତିରେ ଜୁଆ ଖେଳିକିରି 10,000 ଟଙ୍କା ଆଉ ମଦ ପିଇକିରି ଆସିବ, ଭଲ ପାଇବ? ନା ଆଜ୍ଞା, ଜୁଆଡ଼ିଆ ମଦୁଆ ପିଲାକୁ କିଏ ଭଲ ପାଇବ? ତାହେଲେ ତମେ ପୁଅକୁ ଭଲ ପାଉନଥିଲ, ଆଚରଣକୁ ଭଲ ପାଉଥିଲ। ଆଚରଣ ବିଗିଡ଼ିଲା, ଭଲ ପାଇବା ବିଗିଡ଼ିଗଲା। ତମେ ତ ପୁଅକୁ ଭଲ ପାଇଥାନ୍ତ, ମଦୁଆ ହଉ କି ଗଞ୍ଜଡ଼ିଆ ହଉ କି ଯାହା ହଉ ଭଲ ପାଇଥାନ୍ତ ନାଇଁ। ପତିଙ୍କୁ ପଚାରିଲେ ସତରେ ତମେ ପତ୍ନୀକି ଭଲ ପାଉଛ? ନା ଆଜ୍ଞା ହଁ, ପତ୍ନୀକି ଭଲ ପାଉଛି ଆଜ୍ଞା। ଆଚ୍ଛା, ତମ ପତ୍ନୀଙ୍କର ଆଜି ଗ୍ୟାସ ଷ୍ଟୋଭରେ ରାନ୍ଧୁ ରାନ୍ଧୁ ଗ୍ୟାସର ଛିଟକା ପଡ଼ିକିରି ଗ୍ୟାସରେ ମୁହଁଟା ପୋଡ଼ିଗଲା, ସ୍ତ୍ରୀକୁ ଭଲ ପାଇବ? ନା ଆଜ୍ଞା, ପୋଡ଼ି ମୁହିଁକି କିଏ ଭଲ ପାଇବ? ବୋଲ ସିଆବର ରାମଚନ୍ଦ୍ର କି। ତା ଅର୍ଥ ହେଲା ନାରୀର ତୁମେ ଯୌବନକୁ ରୂପକୁ ଭଲ ପାଉଥିଲ, ରୂପ ମଉଳିଲା, ସବୁ ମଳିଗଲା। ତେଣୁ ବୃକ୍ଷ ତ୍ୟଜନ୍ ପର୍ଯୁପ୍ସିତ ପୁଷ୍ପಂ ତ୍ୟଜନ୍ତି ମଧୁପାଃ, ବୃକ୍ଷಂ କ୍ଷିତିଫଲಂ ତ୍ୟଜନ୍ତି ବିହଙ୍ଗା। ଦେଖନ୍ତୁ ଗଛରେ ଫଳ ହେଇଛି, କୋ ମାଲିକ ପକ୍ଷୀମାନଙ୍କୁ ଡାକୁନି ଖାଇବାକୁ, ତା ମନକୁ ଆସୁଛନ୍ତି। ଫଳ ସରିଗଲା, ତା ମନକୁ ଉଡ଼ି ଯାଉଛନ୍ତି, କିଏ ଘଉଡ଼ଉ ନାହାନ୍ତି। ଫୁଲରେ ମହୁ ସରିଗଲା, କୋ ଭ୍ରମରକୁ କିଏ ଘଉଡ଼ଉ ନାହିଁ। ମହୁ ଅଛି, ସମସ୍ତେ ଆସୁଛନ୍ତି, କିଏ ଡାକୁନି ନା ନାଇଁ। ଶୁଷ୍କ ସାରସ, ଶୁଷ୍କ ସରସାରସହ, ପୁଷ୍କରିଣୀରେ ବହୁତ ବଗ ଅଛନ୍ତି, କିନ୍ତୁ ପାଣି ଶୁଖିଗଲେ ବଗକୁ କିଏ ଘଉଡ଼ାନ୍ତି? ପାଣି ଶୁଖିଗଲେ ମନକୁ ପଳାନ୍ତି ନା ନାଇଁ? ସେମିତି ଯୌବନ ଶୁଖିଗଲେ ପତି ମୁହଁ ମୋଡ଼ି ଦିଏ, ବିଦ୍ୟା ସରିଗଲେ ବିଦ୍ୟାର୍ଥୀ ମାଷ୍ଟରକୁ ଭୁଲିଯାଏ ନା ନାଇଁ? ଧନ ସରିଗଲେ ସାଙ୍ଗସାଥି ସବୁ ମୁହଁ ମୋଡ଼ି ଦିଅନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ ହେଲା ସମସ୍ତେ ସ୍ୱାର୍ଥରେ ଅନ୍ଧ। ତେଣୁ ମିତ୍ର, କିଏ କାହାକୁ ଭଲ ପାଉନି, ଜଣେ ଲୋକ ସ୍ୱାର୍ଥକୁ ଭଲ ପାଉଛନ୍ତି ସମସ୍ତେ। ସେଥିପାଇଁ କହିବାର ତାତ୍ପର୍ଯ୍ୟ ହେଲା ଏ ସଂସାରରେ ଭ୍ରମରେ ଆମେ ରହିବାର ନାହିଁ। କେବଳ ରୁହନ୍ତୁ ଖାଲି ଖାଲି ମୋର ମୋର ମୋରଟା ହିଁ ଦୁଃଖ ଦବ, ଆଉ ରହିବା ଦୁଃଖ ଦିଏନି। ସେଥିପାଇଁ ଏମାନେ ସମସ୍ତେ ମୋର ରାଜ୍ୟ ମୋ ପୁଅକୁ ଦେବି, ମନ୍ଥରା କଥା ଶୁଣିକିରି ରହିଲେ। ମୁଁ ରାଜମାତା ହେବି, ମୋର ପୁଅ ରାଜକୁମାର ହବ, ଇଏ ମୋର ମୋର କହିକିରି ସର୍ବସ୍ୱକୁ ହରେଇ ଦେଲେ। କିନ୍ତୁ ଗୋଟେ କେବଟ ଦେଖନ୍ତୁ, ଅପେକ୍ଷା କରିଛନ୍ତି ଗଙ୍ଗା କୂଳରେ ଭଗବାନ ରାମ ଯାଇଛନ୍ତି। ତାଙ୍କ ପାଖରେ କିଛି ନାହିଁ, ଏତେ ପଢ଼ିବା ନଥିଲା, ଏତେ ଧନ ସମ୍ପତ୍ତିର ଅଧିକାରୀ ନଥିଲେ, ଜଙ୍ଗଲରେ ରହୁଥିଲେ ଶୃଙ୍ଗବେରପୁର ଗାମରେ। ତ ଭଗବାନ ଗଙ୍ଗା କୂଳକୁ ଗଲେ। ହେଲେ ଗଙ୍ଗା କୂଳରେ ଗଙ୍ଗା ଆରପଟେ ତ ଚିତ୍ରକୂଟକୁ ଯିବେ ନା, ପାର ହେଲେ ତ ଡାକିଲେ। ମଣିଷ ଲୀଳା ଚାଲିଛି ମାନବୀୟ ଲୀଳାରେ। ଯେମିତି ଭଗବାନ ମାନବୀୟ ଲୀଳାରେ ଯାଉଛନ୍ତି, ଭରଦ୍ୱାଜ ମୁନିକି ପଚାରିଦେଲେ, ରାମ ସପ୍ରେମ ମୁନିସନ କହି, ନାଥ କହଉଁ ହମ କେହି ମଗ ଯାହି। ହେ ମୁନିନାଥ ଭରଦ୍ୱାଜ, ଆପଣ ବହୁତ ଦିନ ହେଲା ଏଇଠି ରହିଲେଣି, ମୁଁ ନୂଆ ହେଇକିରି ଆସି କୋଉ ବାଟରେ ଯିବି? ତ ଭରଦ୍ୱାଜ ହସିଲେ, କହିଲେ ଯିଏ ଦୁନିଆକୁ ବାଟ ଦେଖାଉଛି ମତେ ସିଏ ଆଜି ବାଟ ପଚାରୁଛି। ମାନବୀୟ ଲୀଳା ଚାଲିଛି। ସତ କଥା, ଦୁନିଆକୁ ଯିଏ ରାସ୍ତା ଦେଖାଉଛି ସିଏ ନିଜେ ରାସ୍ତା ପଚାରୁଛନ୍ତି। ବାଲ୍ମୀକିଙ୍କ ପାଖକୁ ବି ଗଲେ, ମାନବୀୟ ଲୀଳାରେ କହିଲେ ଅସଜିୟ ଜାନି ଦେଖାଉ ସୋଇ ଠାଉଁ, ସିୟ ସୌମିତ୍ରୀ ସହିତ ଯାଉଁ। କହିଲେ ଆପଣ ବହୁତ ଦିନ ହେଲା ଜଙ୍ଗଲରେ ରହିଲେଣି, ଦିଲ୍ଲୀ ଗଲେ ଆମେ କାହାକୁ ପଚାରିବାନି କୋଉଠି ରହିବା ଆଜ୍ଞା, ଆଡ୍ରେସ ନେଇଯାଉନାହାନ୍ତି। ସେଇଭଳି ଭଗବାନ ଚିତ୍ରକୂଟରେ ପଚାରିଲେ ବାଲ୍ମୀକିଙ୍କୁ, ମୁଁ କୋଉଠି ରହିବି? ତ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ବାଲ୍ମୀକି, ମହର୍ଷି ବାଲ୍ମୀକି, ରାମାୟଣର ପ୍ରଚେତା। କହିଲେ ପ୍ରଭୁ ଆପଣଙ୍କର ଏମିତି ପ୍ରଶ୍ନ ଯେ ଆର ଉତ୍ତର କିଛି ନାହିଁ। ଆଉ ମୁଁ ଗୋଟେ ପ୍ରଶ୍ନ ଆଉ ଥରେ ପଚାରିବି। କ'ଣ ପ୍ରଶ୍ନ ପଚାରିବ? ନା ତୁମ ପୁଛେଉଁ କି ରହଉଁ କହ। ଆପଣ ପଚାରିଲେ ମୁଁ କୋଉଠି ରହିବି। ମେ ପୁଛଉଁ ସକୁଚାଉଁ ଜହନ ହୋ ତୁମ ଦେହୁ କହିଁ ମେ ବତାବୋ ଠାଉଁ। ପ୍ରଭୁ ଆପଣ ପଚାରିଲେ ମୁଁ କୋଉଠି ରହିବି, ମୁଁ ଆପଣଙ୍କୁ ପଚାରୁଛି ଆଗ ମତେ କୁହନ୍ତୁ କୋଉଠି ନାହାନ୍ତି, ସେ ଜାଗାଟା ଖାଲି ଅଛି ମୁଁ କହିଦେବି ଯାଇକି ରହନ୍ତୁ। ବଢ଼ିଆ ସୁନ୍ଦର ପ୍ରଶ୍ନ ହେଇଗଲା। ଆଉ ମହାପ୍ରଭୁ ବି ନୀରବ ହେଇଗଲେ। ଅଗସ୍ତିଙ୍କୁ ପଚାରିଲେ ଯାଇକିରି ମୁଁ କ'ଣ କରିବି? ବଡ଼ ଆଶ୍ଚର୍ଯ୍ୟ। ଅଗସ୍ତି କହିଲେ କରି କରାଏ ସର୍ବକର୍ମ ଯେ ବେଦ ବିଧିର, ଯିଏ ସବୁ କରୁଛି ସିଏ ମତେ ପଚାରୁଛି ମୁଁ କ'ଣ କରିବି। ଆଜି ସେଇଭଳି କେବଟ ପାଖକୁ ଗଲେ, କହିଲେ ମତେ ପାର କରେଇ ଦେ, ଗଙ୍ଗା ପାର କରେଇ ଦେ। କେବଟ ବହୁତ ମନରେ ପ୍ରସନ୍ନ ହେଇଗଲା, ଯିଏ ଦୁନିଆକୁ ପାର କରଉଛି, ସଂସାର ସମୁଦ୍ର ଏଡ଼େ ବଡ଼ ବିରାଟ ସମୁଦ୍ର ପାର କରଉଛି, ଏ ଛୋଟିଆ ଗଙ୍ଗା ନଦୀ ପାର ହେବେନି ଯେ ମତେ ପାର କରେଇଦେବାକୁ କହୁଛନ୍ତି। ଏଥିରୁ ଚାରିଟା କଥା ଶିଖି ଯାଆନ୍ତୁ ରାମାୟଣରୁ। ସେ ବାଟ ପଚାରିଲେ ଜଣକୁ, ଜାଗା ପଚାରିଲେ କୋଉଠି ରହିବି ବୋଲି, କରିବି ବୋଲି କ'ଣ ପଚାରିଲେ, ପାର ହବା କଥା ପଚାରିଲେ କରେଇଦେ ବୋଲି, ଆମମାନଙ୍କ ପାଇଁ ଛାଡ଼ି ଦେଇ ଗଲେ। ତେଣୁ ଆପଣଙ୍କର ବାଟ ଏବୁଠୁ ଖୋଜି ନିଅନ୍ତୁ କୋଉ ବାଟରେ ଯିବେ। ଯିଏ ବାଟ ଖୋଜିଲାନି, ଯିଏ ରହିବା ଜାଗା ନିରୂପଣ କରିପାରିଲାନି, ଯିଏ କର୍ତ୍ତବ୍ୟ କ'ଣ କରିବି ବୋଲି ମନୁଷ୍ୟ ଜୀବନରେ ଜାଣିପାରିଲାନି, ଆଉ ପାର ହବା କଥା କେବେ ଚିନ୍ତା କଲା ନାହିଁ, ସେ ମନୁଷ୍ୟ ମନୁଷ୍ୟ ହେଇକିରି ହେଇପାରିଲାନି। ତେଣୁ ମନୁଷ୍ୟ ଜନ୍ମ ଯଦି ମିଳିଛି, ନିଜର ରାସ୍ତା ମାର୍ଗ ଖୋଜନ୍ତୁ, କୌଣସି ସନ୍ଥ ଗୁରୁଙ୍କର ଶରଣରେ ମାର୍ଗ ପଚାରନ୍ତୁ। ଯେମିତି ଭରଦ୍ୱାଜଙ୍କୁ ପଚାରିଲେ, ପ୍ରଶ୍ନ ଆସିଲା ଭରଦ୍ୱାଜଙ୍କୁ କାହିଁକି ପ୍ରଶ୍ନ ପଚାରିଲେ, ମାର୍ଗ ବାଟ, ଆଉ କୋଉ ସାଧୁ ସନ୍ଥ ନଥିଲେ ସେଇଠି?
ତୁଳସୀ ଦାସ କହିଲେ ଆହୁରି ସମସ୍ତେ ଥିଲେ, କିନ୍ତୁ ଆଉ ଯୋଉ ସାଧୁ ବାବାଜୀ ମାନେ ବସିଥିଲେ, କିଏ ସରସ୍ୱତୀ ନଦୀ ତଟରେ ବସିଛନ୍ତି, ମୁଁ ବାଟରେ ଆସିଲା ବେଳକୁ କିଏ ଗଙ୍ଗା କୂଳରେ ବସିଛନ୍ତି, କିଏ ଯମୁନା କୂଳରେ ବସିଛନ୍ତି, ବିଭିନ୍ନ ନଦୀ ତଟରେ ବସିଛନ୍ତି। କିନ୍ତୁ ଇଏ କୌଣସି ଗୋଟେ ନଦୀ ତଟରେ ନାହିଁ, ଗଙ୍ଗା, ଯମୁନା, ସରସ୍ୱତୀ ତିନି ନଦୀ ତଟରେ ବସିଛନ୍ତି, ଯୋଉଠି ମୋ ଗୁରୁଜୀ ରହୁଛନ୍ତି, ଯୋଉଠି ମହାରାଜଙ୍କର ଏବେ ଗାଦି ଅଛି, ଯୋଉଠି ଏ ତିନିଟା ନଦୀର ସ୍ଥଳରେ ସେ ବସିଛନ୍ତି।
ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବ ନର ଛାର। ତ୍ରିଗୁଣ ରଜୁ କରେ ଧରି, ମୃଗୀ ନ ଚାଏ ନର ହରି। ଦେବୀ ହେ ସା ଗୁଣମୟୀ ମମ ମାୟା ଦୁରତ୍ୟୟା, ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ମୁଁ ଯାହାକୁ ମାୟାର ପର୍ଦ୍ଦା ହଟେଇବି, ସିଏ ଯାଇକିରି ଦର୍ଶନ କରିପାରିବ। ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁଙ୍କର ଚରଣରେ ବନ୍ଦନା କଲେ ଆଉ ବନବାସ ଗାଥାକୁ ଯାଉଛନ୍ତି। ବନବାସ ବୋଇଲେ ଜାଣନ୍ତୁନି ରାମ ବନକୁ ପଳେଇଲେ। ରାମ କାହିଁକି ବନକୁ ଯିବେ ଭାଇ? ଆମେ କହୁଛନ୍ତି ନା ବନକୁ ପଳେଇଲେ, ତାଙ୍କର ବନରେ। ସେଥିପାଇଁ ପ୍ରଥମ ଶ୍ଲୋକରେ ହିଁ ଲେଖି ଦିଆଗଲା ଅଯୋଧ୍ୟା କାଣ୍ଡରେ, ଯଦି ରାମାୟଣ ପଢୁଥିବେ, ପ୍ରସନ୍ନତାୟାନ ଗତାଭିଷେକ ତଥା ନ ମମ୍ଲେ ବନବାସ ଦୁଃଖତଃ। ମୁଖାମ୍ବୁଜ ଶ୍ରୀ ରଘୁନନ୍ଦନସ୍ୟ ମେ ସଦାସ୍ତୁ ସା ମଞ୍ଜୁଲ ମଙ୍ଗଳ ପ୍ରଦା। ଏବେ ପର୍ଯ୍ୟନ୍ତ ଆମେ କହୁଛନ୍ତି ଓହୋ ହୋ, ରାମ ବନକୁ ପଳେଇଲେ ଭାଇ, ଇଏ ମନ୍ଥରା କ'ଣ କରିଦେଲା, ଇଏ କୈକେୟୀ କେମିତି କାପଟ୍ୟ ବୁଦ୍ଧି କରିଦେଲେ, କିଏ କେତେ କାହାକୁ ଦୋଷ ଦଉଛି, କିନ୍ତୁ ବାସ୍ତବିକ ରହସ୍ୟକୁ ବୁଝିପାରିନାହାନ୍ତି ରାମଙ୍କର ବନବାସ କାହିଁକି ହେଇଗଲା। ଦେଖନ୍ତୁ, ଆମେ ସମସ୍ତେ ଦୁଃଖ କରୁଛନ୍ତି, ବଟ୍ ଭଗବାନ କହୁଛନ୍ତି ପ୍ରସନ୍ନତାୟାନ ଗତାଭିଷେକ ତଥା ନ ମାମଲେ ବନବାସ ଦୁଃଖତଃ। ରାଜ୍ୟାଭିଷେକରେ ଖୁସି ନଥିଲା କି ବନବାସରେ ଦୁଃଖ ବି ନାହିଁ। ସିଏ ହେଉଛନ୍ତି ରାମ ଭାଇ। ଜୀବ ସିନା ମିଳିଲେ ସୁଖ ପାଇବ, ବିଚ୍ଛେଦ ହେଲେ ଦୁଃଖ ପାଇବ। ରାମଙ୍କର କୋଉ ମିଳନରେ ସୁଖ ନା ବିଚ୍ଛେଦରେ ଦୁଃଖ ଅଛି ଭାଇ? ଏ ନ୍ୟାୟରେ ନେବେ ଆପଣ। ଦେଖୁନାହାନ୍ତି, କହିଲେ ୟାବାନ ଅର୍ଥ ଉଦପାନେ ସର୍ବତ ସମ୍ପ୍ଲୁତୋକୋଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ବର୍ଷା ଦିନ ହେଲେ ସବୁ ଜଳାଶୟ, ପୋଖରୀ, ଗାଡ଼ିଆ, କୂଅ ସବୁ ଭର୍ତ୍ତି ହେଇଯାଏ ନା ନାଇଁ? କିନ୍ତୁ ଖରା ଦିନ ହେଲେ ସବୁ ଜଳାଶୟ ଶୁଖିଯାଏ। ସବୁ ଜଳାଶୟ ଶୁଖିଗଲେ ଲୋକ ଟିକିଏ ଚୁଆ ପାଣିକୁ ଆଶା କରନ୍ତି କି ନାଇଁ ଆଜ୍ଞା? ପାଣି ଆଡ଼େଇ ଦେଇକିରି ପିଇବାକୁ ନିଅନ୍ତି। ଖରା ଦିନରେ ପ୍ରଚଣ୍ଡ ରୌଦ୍ର, ତାପରେ ଜଳ ଶୁଖିଗଲା ପରେ ଯେମିତି ଛୋଟିଆ ଜଳର ପାଣିକୁ ଆବଶ୍ୟକ ହୁଏ, ବଟ୍ ବର୍ଷା ଦିନରେ ଯେତେବେଳେ ସବୁ ଜଳାଶୟ ଭରି ହେଇଯାଏ, ଆଉ ସେ ଛୋଟିଆ ଗାତର ପାଣିକୁ କିଏ ଆଶା କରେ? ସେମିତି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ରାମ, ବିରାଟ ଜଳାଶୟର ମାଲିକ, ଏ ଛୋଟିଆ ଅଯୋଧ୍ୟାଟା ପଳଉଛି, ବଣକୁ ଛାଡ଼ି ଦେଇ ପଳଉଛି ବୋଲି ଜଳାଶୟଟାକୁ ଛାଡ଼ିଲେ ଦୁଃଖ କରିବେ ସିଏ ଭାଇ? ଆମେ ଦୁଃଖ କରିବୁ ନା ସିଏ କାହିଁ ଦୁଃଖ କରିବେ? ସେଟାକୁ କେବେ ମନରେ ନେବେନି। ଇଏ ପ୍ଲେ ହଉଛି, ଇଏ ଡ୍ରାମା ଦେଖା ହଉଛି। ରାମ କହିଲେ ମୋ ପଛରେ ତୁମେ ଆସ, ଦେଖ ମୁଁ କ'ଣ ପାଇଁ ବନବାସ ହେଲା ମୋର। ଆପଣ ଧ୍ୟାନ ଦିଅନ୍ତୁ ଆଜ୍ଞା, ଗୋଟେ ସାମାଜିକ ନ୍ୟାୟରେ, ଗୋଟେ ଆଧ୍ୟାତ୍ମିକ ନ୍ୟାୟରେ, ଦିଟା ଯାକ ଶିଖିବେ ଆପଣ। ସାମାଜିକ ପ୍ରାଣୀ ବି ଆଧ୍ୟାତ୍ମିକରେ ବି ଶିଖିବେ। କ'ଣ ଆପଣ ଦେଖିବେ, ଆପଣ ନିଜେ କୁହନ୍ତୁ, ଜଳର ଧର୍ମ ଥଣ୍ଡା ନା ଗରମ ଆଜ୍ଞା? କିଛି କହିଲେନି ଯେ ଥଣ୍ଡା। ସଜାତ ଧର୍ମ ଥଣ୍ଡା। ଯଦି ତାକୁ ଗରମ କରିବେ କେମିତି କରିବେ? ତଳପଟୁ ଜାଳେଣି ଦେବେ, ତଳପଟୁ ଜାଳେଣି ଦେବେ, ଆଉ ପାଣି ଗରମ ହେଇଗଲା, ଧର୍ମ ପରିବର୍ତ୍ତନ ହେଇଗଲା। ଜାଳେଣୀକୁ କାଢ଼ିଦେଲେ ପୁଣି ଆଜି ଥଣ୍ଡା ହେଇଗଲା ନା ନାଇଁ? ଆଚ୍ଛା ଆପଣ କୁହନ୍ତୁ, ଜଗତ ଯାକ କଣ୍ଟାମୟ, ଜଗତ ଯାକ କଣ୍ଟାମୟ, କଣ୍ଟାକୁ ଜଗତରୁ ଉଠେଇକିରି ଚାଲିବେ ନା ନିଜ ଗୋଡ଼ରେ ଜୋତା ପିନ୍ଧିବେ? କୋଉଟା କରିବେ? ବୁଝିପାରିଲେନି? ବର୍ଷା ହଉଛି, ଅନ୍ୟ ଗାଁକୁ ଯିବାକୁ ଅଛି, ବର୍ଷାକୁ ବନ୍ଦ କରିଦେଇକିରି ଯିବା ଭଲ ନା ହାତରେ ଛତା ଧରିବା ଭଲ? ବୁଝି ହେଇଗଲା, ଛତା ଧରିବା ଭଲ। କାରଣ ଆପଣ ପ୍ରକୃତିକୁ, ଆପଣ ଏଇ ଯେଉଁ ଅବସ୍ଥାକୁ ବଦଳେଇ ପାରିବେନି, ଏ ବିୟଣ୍ଡ କଣ୍ଟ୍ରୋଲ। ତେଣୁ ବର୍ଷା ହେଉଛି, ଛତା ଧରନ୍ତୁ। ଜଗତର କଣ୍ଟା ଉଠେଇ ପାରିବେନି, ଚାହିଁଲେ ନିଜ ଗୋଡ଼ରେ ଜୋତା ପିନ୍ଧନ୍ତୁ। ସେଇଭଳି ଭଗବାନ ରାମଙ୍କର ରାଜ୍ୟ, ଏତେ ବଡ଼ ରାଜ୍ୟ ମିଳୁଥିଲା, ହଉ ହଉ ହଉ, ଏତେ ବଡ଼ ସମ୍ପତ୍ତି ମିଳୁଥିଲା। ତିକ୍ତ୍ୱା ସୁଦୁସ୍ତ୍ୟଜ ସୁରେପ୍ସିତ ରାଜଲକ୍ଷ୍ମୀ, ଅଯୋଧ୍ୟାର ରାଜଲକ୍ଷ୍ମୀକୁ ଆଡ଼ ଆଖିରେ ଅନେଇଲେନି, ଛାଡ଼ି ଦେଇକିରି ପଳେଇଲେ। ଏତେ ବଡ଼ ସମ୍ପତ୍ତି ମିଳୁଥିଲା, କିନ୍ତୁ ସକାଳୁ ସେ ଛାଡ଼ି ଦେଇ ପଳେଇଲେ। କିନ୍ତୁ ସେ ତ ଦାବି କରିପାରିଥାନ୍ତେ, ପଞ୍ଚାୟତକୁ ଡାକିଥାନ୍ତେ ଅଯୋଧ୍ୟାର, ଯେ ମୋର ଅଧିକାର ପୁତ୍ର ହେଇକିରି ଜ୍ୟେଷ୍ଠ ପୁତ୍ର ହିସାବରେ ମୁଁ ପାଇବା କଥା, କାପଟ୍ୟ କରି ଭରତକୁ ସାନ ଭାଇକୁ ଦେଇ ଦେଉଛନ୍ତି। ତେଣୁକରି ଆପଣ ସବୁବେଳେ ଚିନ୍ତା କରୁଥିବେ, ପରିସ୍ଥିତିକୁ ଘଟଣାକୁ କେବେ ହେଲେ ବଦଳେଇବାକୁ ଚାହାନ୍ତୁ ନାହିଁ, ନିଜେ ବଦଳି ଯାଆନ୍ତୁ। ତାର ଅର୍ଥ ବନବାସର ୟା। ରାମ ଡାକିଲେ, ସମସ୍ତଙ୍କୁ ବସେଇବେ, ନ୍ୟାୟ କରିବେ, ମୁଁ ବଡ଼ ପୁଅ, ମୋତେ ଦେବା କଥା। ତେଣୁ କହିଲେ ନାଇଁ ନାଇଁ, ସମସ୍ତଙ୍କୁ ଡାକିକିରି ଏ ଘଟଣାକୁ ପରିବର୍ତ୍ତନ କରିବା ଅପେକ୍ଷା ନିଜକୁ ପରିବର୍ତ୍ତନ କରିଦେବା ଭଲ, ନିଜେ ଛାଡ଼ି ଦେଇକିରି ପଳେଇବା ଭଲ। ବର୍ଷାକୁ ବନ୍ଦ ନ କରିକିରି ନିଜେ ଛତା ଧରି ଦେଇ ପଳେଇବା ଭଲ, କଣ୍ଟାକୁ ନ ଉଠେଇକିରି ଗୋଡ଼ରେ ଜୋତା ଧରିକିରି ପିନ୍ଧିକିରି ପଳେଇବା ଭଲ। ତେଣୁକରି ଆପଣ ପରିସ୍ଥିତିକୁ ବଦଳେଇ ପାରିବେ ନାହିଁ, ନିଜେ ବଦଳି ଯାଆନ୍ତୁ। ସୁନ୍ଦର ରାମଙ୍କର ରାଜ୍ୟ ବନିଯିବ। ରାମ ମାନେ ଆଦର୍ଶ, ଆଇଡିଓଲୋଜି, ଆଦର୍ଶରେ ଆପଣ ରହିବେ। ତେଣୁକରି how to change yourself, try to it. କେମିତି ଆପଣ ନିଜେ ବଦଳେଇବେ ତାକୁ ଚେଷ୍ଟା କରନ୍ତୁ, ଅନ୍ୟକୁ ବଦଳେଇବାକୁ କେବେ ହେଲେ ଚେଷ୍ଟା କରନ୍ତୁନି। ଆଜି ରାମଙ୍କର ବନବାସରୁ ଏଇ କଥାକୁ ଆମକୁ ଶିଖିବାକୁ ମିଳୁଛି। ହଁ, ସମସ୍ତେ ଚାହିଁଲେ ରାମଙ୍କର ବନବାସ କାହିଁକି ହେଲା, ରାମଙ୍କର ବନବାସ କାହିଁକି ହେଲା ପଚାରିଲେ ଅଯୋଧ୍ୟାବାସୀ। ଦଶରଥ କହିଲେ ମୋ ଯୋଗୁ ହେଲା। ଧନ୍ୟବାଦ ନାଇଁ, ପ୍ରଣାମ କର। ଆନନ୍ଦ ଏକବାର ହରି ବୋଲ।
ଯାହା ହଉ, ପ୍ରଥମ ଦିବସରେ ପଣ୍ଡିତଜୀ କହିଥିଲେ ଯେ ଘରେ ରହିଲେ କାହା ସହିତ କଥା ହେବେ, ଘରଣୀ ସହିତ, ସାଂସାରିକ ସହିତ କଥାବାର୍ତ୍ତା ହେବ। ମହାନ ପଣ୍ଡିତଜୀ କହିଥିଲେ, ମହାପାତ୍ରଜୀ। ଆଉ ସାଧୁସନ୍ଥ ମାନଙ୍କର ସହିତ ରହିଲେ ନିଶ୍ଚୟ ସତ୍ସଙ୍ଗ ଲାଭ କରିବେ ଏବଂ ନିଜକୁ ଭାଗ୍ୟବାନ ଭାଗ୍ୟବତୀ ମନେ କରିବେ। ତାଙ୍କରି କଥା ଆଜି ଫଳେ ଫଳେ ଆଜି ପ୍ରତିଫଳିତ ହୋଇଛି। ତେଣୁ ଆମେ କୃତଜ୍ଞ। ଆମ ଓଡ଼ଗାଁ ଅଞ୍ଚଳବାସୀ ସମସ୍ତେ ଆମେ ଏଇ ମାଟିରେ ସମସ୍ତେ
ଦୂରରୁ ଦୂରରୁ ହିଁ ପ୍ରଣାମ କରିଦିଅନ୍ତୁ ସମସ୍ତେ, ଜଣେ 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 ଆସିବାକୁ ସମୟ ହେବନି, ଦୂରରୁ ପ୍ରଣାମ କରନ୍ତୁ।
ଆଉ ଥରେ ହରିବୋଲ ହୁଳହୁଳି ଦେବା।
ସୀତାରାମ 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 ସୀତାରାମ
सीताराम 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 सीताराम
ସୀତାରାମ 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 ସୀତାରାମ
सीताराम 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 सीताराम
ସୀତାରାମ ସୀତାରାମ ସୀତାରାମ
सीताराम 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 सीताराम
ସୀତାରାମ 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 ସୀତାରାମ ସୀତାରାମ।
Sitaram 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 Sitaram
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 Sitaram Sitaram Sitaram Sitaram Sitaram Sitaram.
ଭଗବାନ କି ଠିକ କିଛି ସମୟ କଥା ବି ଆମେ ଶୁଣିବା, ସ୍ୱଳ୍ପ ସମୟ ହଉ ପଛେ।
ଜୟ।
ତେଣୁକରି ପ୍ରସନ୍ନତାୟାନ ଗତାଭିଷେକତସ୍ତଥା ନ ମମ୍ଲେ ବନବାସ ଦୁଃଖତଃ ମୁଖାମ୍ବୁଜ ଶ୍ରୀ ରଘୁନନ୍ଦନସ୍ୟ ମେ ସଦାସ୍ତୁ ସା ମଞ୍ଜୁଳ ମଙ୍ଗଳପ୍ରଦା। ମାନେ ଜୀବନରେ ଜିଇବାକୁ ହେଲେ କେମିତି ଜିଇବେ ଇଏ ରାମାୟଣରୁ ଶିଖିବା କଥା ଆଜ୍ଞା। ଆମେ ତ ଜିଉଁଛନ୍ତି ନା, କିନ୍ତୁ ଜୀବନର ବଞ୍ଚିବା ଯେଉଁ କଳା, ଆର୍ଟ ଅଫ୍ ଲିଭିଂ ଆମକୁ ଜଣା ନାହିଁ, ଜାଣିପାରିଲେନି ଆମେ, ସେଥିପାଇଁ କଷ୍ଟ ହେଉଛି। ଦେଖନ୍ତୁ, ଆମେ ତ ଯେଉଁ କ'ଣ କୋଉଠି ଆପଣ ଭୋକ ହେଲା ବୁଲନ୍ତୁ, ଗୋଟେ ଭୋଜନ ଆଳୟ ବୋଲି ମିଳିଯିବ। ଆଳୟ ବୋଇଲେ ଘର, ସେଇଠୁ ଖାଇପାରିବେ। କୋଉଠି ଔଷଧ ଦରକାର ହେଲା ତ ଔଷଧାଳୟ ମିଳିବ, ସେ ଘରେ ଔଷଧ ମିଳିଯିବ। କୋଉଠି ଚିକିତ୍ସା ହେବାକୁ ଆବଶ୍ୟକ ପଡ଼ିଲା ତ ଚିକିତ୍ସାଳୟ, ସେଇଠି ଯାଇକିରି ଚିକିତ୍ସା ହେଇପାରିବେ। ବିଦ୍ୟା ପଢ଼ିବାକୁ ଇଚ୍ଛା ହେଲା ତ ବିଦ୍ୟାଳୟ ବି ମିଳିଯିବ, ସେ ବି ଆଳୟ ଘର ଅଛି। ମାନେ ଔଷଧର ଘର ଅଛି, ଆଳୟ ଅଛି, ଚିକିତ୍ସାର ଘର ଅଛି, ବିଦ୍ୟାର ଘର ଅଛି, ଭୋଜନର ବି ଘର ଅଛି, ବସ୍ତ୍ରାଳୟ ବି ଅଛି ନା ନାଇଁ? ଯଦି ଦେବତା ଦେଖିବାକୁ ଇଚ୍ଛା ହବ, ଦେବାଳୟ ବି ଅଛି, ଆଳୟ। ସବୁ ଜଗତରେ ସବୁ ଆଳୟ ମିଳିବ ଆଜ୍ଞା, କିନ୍ତୁ ଗଣ୍ଠି ବାନ୍ଧିକି ରଖନ୍ତୁ, ସଂସାର ଯାକ ବୁଲନ୍ତୁ, କୋଉଠି ଶାନ୍ତି ଆଳୟ ଲେଖା ହେଇନାହିଁ। ଶାନ୍ତି ତ ନାହିଁ, କିଏ ଲେଖିବ? କୋଉ ଋଷିମୁନି ମାନେ କୋଉ ଗ୍ରନ୍ଥରେ ଲେଖିଛନ୍ତି କୁହନ୍ତୁ ତ? ଶାନ୍ତି ତ ନାହିଁ କୋଉ ସଂସାରରେ, ଲେଖିବ କିଏ? କିନ୍ତୁ ମନେ ବଡ଼ ଦୁଃଖର କଥା, ଆମେ ସମସ୍ତେ ଶାନ୍ତି ଇଚ୍ଛା କରୁଛନ୍ତି ନା ନାଇଁ? ମୋର ଆଉ ଶାନ୍ତି ସମସ୍ତେ ଇଚ୍ଛା କରୁଛନ୍ତି, କିନ୍ତୁ ଅଶାନ୍ତି କିଏ ଇଚ୍ଛା କରୁନାହିଁ? କରୁଛି? ଶାନ୍ତି ସମସ୍ତେ ଚାହୁଁଛନ୍ତି, ଅଶାନ୍ତି କିଏ ଚାହୁଁନି? କିନ୍ତୁ ଶାନ୍ତି ତ ସମସ୍ତେ ଇଚ୍ଛା କରୁଛନ୍ତି, କାହାକୁ ମିଳୁନି? ଅଶାନ୍ତି ଇଚ୍ଛା ନ କଲେ ବି ସମସ୍ତଙ୍କୁ ମିଳିଯାଉଛି। ୟାର ରହସ୍ୟ ଆମେ ବୁଝିପାରୁନାହାନ୍ତି। ମତେ ଜଣେ ମୋର ସାଙ୍ଗ ଧନୀ ବ୍ୟକ୍ତି ଆସିଲେ, କହିଲେ I want peace, ମୁଁ ଶାନ୍ତି ଇଚ୍ଛା କରୁଛି, ଆଉ କିଛି ଦରକାର ନାହିଁ। ମୁଁ କହିଲି ମିଳିବନି। କାହିଁକି? ମୁଁ କହିଲି ଶାନ୍ତିକୁ ଇଚ୍ଛା କରନା, ଇଚ୍ଛାକୁ ଶାନ୍ତି କରିଦେ। ବୋଲ ସିଆବର ରାମଚନ୍ଦ୍ର କି। ଅଥଚ ଯୋଉଦିନ ଆମର ଇଚ୍ଛା, ଡିଜାୟାର, ବାସନା, I want peace, ଜଣେ କହିଲା I want peace, I don't know anything, କିଛି ବି ଦରକାର ନାହିଁ, I want peace, ମୁଁ ଶାନ୍ତି ଚାହେଁ। ମୁଁ କହିଲି first to live it, then peace automatically come, no question of any doubt. I want is peace. ମୁଁ କହିଲି ପୂର୍ବ ଦିଟା ଅକ୍ଷରକୁ କାଟିଦେ, ଆଇ ଟାକୁ କାଟିଦେ, ୱାଣ୍ଟଟାକୁ କାଟିଦେ, ପିସ୍ଟା ତ ଥାର୍ଡରେ ଅଛି, ତା ମନକୁ ମିଳିଯିବ। ବୋଲ ସିଆବର ରାମଚନ୍ଦ୍ର କି। ଏ ଆଇ ଆଉ ୱାଣ୍ଟ ହିଁ ଆମକୁ ଦୂରେଇ ଦଉଛି ଆଜ୍ଞା, ଅଶାନ୍ତି କରେଇ ଦଉଛି। ଧ୍ୟାନ ଦିଅନ୍ତୁ, ଏଇଟା ଗଣ୍ଠି ପକେଇ ଦେଇଥିବେ, ଇଏ ସଂସାରରେ ଶାନ୍ତି ନାହିଁ, ମିଳିବନି। ଅନିତ୍ୟାନି ଅନିତ୍ୟମ ଅସୁଖମ ଲୋକମ ପ୍ରାପ୍ୟ ମାମ ଭଜସ୍ୱାମ ଦୁଃଖାଳୟ ଚ ଶାଶ୍ୱତମ। ଧ୍ୟାନ ଦଉଥିବେ, ଶାସ୍ତ୍ର କହିଲେ ଏ ସଂସାର ହଉଛି ଦୁଃଖାଳୟ, ଦୁଃଖର ଘର। କେବେ ହେଲେ ଏଇଠି ସୁଖ ଖୋଜନ୍ତୁନି, ଭ୍ରମରେ ପଡ଼ିଯିବେ, ମିଳିବନି। ଖୋଜି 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 କାହାକୁ ମିଳିନି, ଆପଣଙ୍କୁ ମତେ କେମିତି ମିଳିଯିବ? ଗୋଟେ ଉଦାହରଣରେ ବୁଝେଇ ଦଉଛି। ଗୋଟେ ବାପା ତା ପୁଅକୁ କହିଲା, ପୁଅରେ ଆମ୍ବ ସିଜିନ୍ ଚାଲିଛି, କିଲେ ଆମ୍ବ ଆଣିବୁ ଖାଇବା। ଗଲା ଦୋକାନକୁ ଗଲା, କହିଲା ଭାଇ ଆମ୍ବ କିଲେ ଦବୁ? ହଁ। ଆମ୍ବ ଦେଲା କିଲେ, ବେଗରେ ଧରି ଆସିଲା।
ଦୋକାନକୁ ଗଲା, ମାଗିଲା, କିଲେ ଧରି ଆସିଲା। ବାପା କହିଲା, ଆମ୍ବ ଏମିତି ଖିଆଯାଏନି, ପାଣିରେ ପକେଇଦେ, ଆମ ଦୋଷ କଟିଗଲା ପରେ ଖାଇବା। 15 ମିନିଟ୍ ଆମ୍ବକୁ ପାଣିରେ ପକେଇଦେଲେ। 15 ମିନିଟ୍ ପରେ ଆସିଲା ବେଳୁ ଆମ୍ବ ଗୁଡ଼ା ସବୁ ମିଳେଇ ଯାଇଛି ପାଣିରେ। ସେ ଆମ୍ବ କ'ଣ ଦବ, ଖେଳଣା ଆମ୍ବ ଗୁଡ଼ାକୁ ଦେଇ ଦେଇଛି, ମାଟି ଆମ୍ବ ଗୁଡ଼ା। ମାଟି ଆମ୍ବ ଗୁଡ଼ା ବି ଅଙ୍ଗୁର ଗୁଡ଼ା ଟେବୁଲ ରଖିଲେ ସତ ଭଳିଆ ଦେଖାହଉନି। ବାପା କହିଲା, ଧୋକା ଦେଇଦେଲା ପୁଅ, ପଚାରିବା ଚାଲେ। ଗଲେ, କହିଲେ, ଆରେ ତୁ କେତେ ଦିନ ହେଲା ଦୋକାନ ଦେଇଛୁ? ବାପା ଦାଦା ଅମଳରୁ। ନା, ଧୋକା ଦେବା ଶିଖିଗଲୁ କେବେଠୁ? କ'ଣ ଧୋକା ଦେଲି ଆଜ୍ଞା? ନା, ଆମ୍ବ ମାଗିଲୁ ଆମେ, ତୁ ମାଟି ଆମ୍ବ ଖେଳଣା ଆମ୍ବ ଦେଇଦେଲୁ, ମାଟି ଆମ୍ବ। କହିଲା, ଆଜ୍ଞା ମୁଁ ଧୋକା ଦେଇନି, ଆପଣ ନିଜେ ଧୋକା ଖାଇଗଲେ। କେମିତି? ନା, ମୋ ଦୋକାନର ସାଇନ୍ ବୋର୍ଡ଼ କ'ଣ ଲେଖା ହେଇଛି ନା ପଢ଼ିକିରି ଆସିଲନି କି? କ'ଣ ଲେଖା ହେଇଛି? ଉପରକୁ ଅନେଇକି ଲେଖା ଦେଖୁନା, ଲେଖା ହେଇଛି ଏଠାରେ କେବଳ ଖେଳଣା ଆମ୍ବ ମିଳେ। ତୁମେ ତ ଏଇଠି ସାଇନ୍ ବୋର୍ଡ଼ ମୁଁ ଲଗେଇଛି, ତମେ ଏ ଦୋକାନକୁ ଆସି ଆମ୍ବ ମାଗିଲ, ମୁଁ ତ ସେୟା ବିକୁଛି, ଆଉ କ'ଣ ଦେବି, ଦେଇଦେଲି। ସେଇଭଳି ଭଗବାନ କହିଲେ, ହେ ସଂସାରବାସୀ, ଏ ସଂସାର ଦୋକାନରେ ବି ମୁଁ ସାଇନ୍ ବୋର୍ଡ଼ ଲଗେଇ ଦେଇଛି, ଦୁଃଖାଳୟ, ଦୁଃଖର ଘର ଇଏ। ମୁଁ ସାଇନ୍ ପଢ଼ିକିରି ଏଇଠି ତୁମେ ଯାହା, ତେଣୁ ଏ ଦୁଃଖାଳୟ ଦୁଃଖର ଘର ଭିତରେ ଆମେ ଅଧମ ସୁଖର ଆମ୍ବ ମାଗୁଛନ୍ତି, କେମିତି ମିଳିବ ଭାଇ? ବୋଲ ସିଆବର ରାମଚନ୍ଦ୍ର କି। ସେଥିପାଇଁ ଭଗବାନ ଆଗରୁ ସାଇନ୍ ବୋର୍ଡ଼ ଲଗେଇଦେଲେ, ଭାଇ ଏଇଠି ସୁଖର ଆମ୍ବ ନାହିଁ, ଭ୍ରମରେ ପଡ଼ିଯିବ, ଖାଲି ଜୀବନ ବିତିଯିବ ଖର୍ଚ୍ଚ କରି କରି, କିନ୍ତୁ ସୁଖର ଆମ୍ବ କାହାକୁ ମିଳିନି। ଜନ୍ମ ଦୁଃଖମ ଜରା ଦୁଃଖମ ଜାୟା ଦୁଃଖମ ପୁନଃ ପୁନଃ ଅନ୍ତକାଳ ମହାଦୁଃଖମ ତସ୍ମାତ୍ ଜାଗ୍ରତ ଜାଗ୍ରତ ଉତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ଜାଗ୍ରତ ହ, ଏ ଦୁଃଖରେ ନାହିଁ, ଇଆଡ଼କୁ ଆସିବା ପାଇଁ ଜାଗ୍ରତ ହ। ତ ତେଣୁକରି ଦିଟା କଥା ମନେ ପକେଇବେ, ସଂସାରରେ କେବେ ହେଲେ ସୁଖ ଖୋଜିବେ ନାହିଁ। ନାଇଁ, ଶାସ୍ତ୍ର କାଟିଦେଲେ, ଖୋଜିବେନି ଭୁଲରେ ବି। ଆଉ ଗୋଟେ କଥା, ବେଶୀ ଦିନ ବି ବଞ୍ଚିକିରି ମୁଁ ରହିବି, ସୁଖ ଭୋଗ କରିବି, ବଞ୍ଚିବା କଥାଟା ବି ମନରୁ ହଟେଇ ଦିଅନ୍ତୁ। କାହିଁକି? ଆପଣ ଦେଖନ୍ତୁ, ସେଇଭଳି ଗୋଟେ କଥା କହୁଛି, ଫୁଲ ବଗିଚାକୁ ଯିବେ, ଲେଖା ହେଇଥିବ ଫୁଲ ଛିଣ୍ଡେଇବା ମନା, ଲେଖା ହେଇଥିବ କି ନାଇଁ? ମୁଁ ପ୍ରାକ୍ଟିକାଲି କଥା କହୁଛି, ଲେଖା ହେଇଥିବ। ଯେମିତି ଏଇଠି ଦୁଃଖାଳୟ ବୋଲି ଲେଖା ହେଲା, ସେମିତି ସବୁଠି ଲେଖା ହେଇଥିବ ବଗିଚା ମାନଙ୍କରେ ଫୁଲ ଛିଣ୍ଡେଇବା ମନା। ଆଉ କୋଉଠିକି ଯିବେ ଲେଖିବେ ଏଇଠି ଛେପ ପକେଇବା ମନା। ସବୁ ଦେଖିଥିବେ ଆଜ୍ଞା ଆପଣ, ଅନୁଭୂତି କଥା ଗୁଡ଼ା ଖାଲି କହିଦଉଛି। ଆଉ କୋଉ ଜାଗାକୁ ଯିବେ ଇଣ୍ଟୁ ଚିହ୍ନ ରେଡ୍ ସାଇନ୍ ପଡ଼ିଥିବ, ଏଇଟାକୁ ଟଚ୍ କରିବା ମନା, don't touch ଇଟ୍, ଛୁଇଁବା ମନା, ସ୍ପର୍ଶ କରିବା ନିଷେଧ। ଏଇଟା ଛୁଇଁବା ମନା, ଏଇଠି ଛିଣ୍ଡେଇବା ମନା, ଏଇଠି ଛେପ ପକେଇବା ମନା। ଆଉ କୋଉଠି ବିଦ୍ୟାଳୟ କି କ'ଣ ଚାଲିଥିବ ସଭା, ପାଟି କରିବା ମନା ଲେଖା ହେଇଥିବ ନା ନାଇଁ? ସବୁଠି ମନା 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 ମନା, ସବୁ ଜିନିଷ ଲେଖା ହେଇଥିବ। କିନ୍ତୁ ଆପଣମାନେ ଜଣେ ହାତ ଉଠେଇକିରି କୁହନ୍ତୁ, ସବୁ ସମଗ୍ର ପୃଥିବୀ ବୁଲି ଦେଇ ଆସନ୍ତୁ, କୋଉଠି ଲେଖା ହେଇଛି ଏଇଠି ମରିଆ ମନା? ବୋଲ ସିଆବର ରାମଚନ୍ଦ୍ର କି। ତେଣୁ ଏଥିରୁ ନିଶ୍ଚିତ ହେଇଯାଆନ୍ତୁ, କୋଉଠି ବି ମରିଯିବେ, କେତେବେଳେ ବି ମରିଯିବେ, କେମିତି ବି ଉପାୟରେ ମରିଯିବେ। ଡେଥ୍ is certain ନା, କେତେ ଶାସ୍ତ୍ର ଠୋସ୍ ମାରିକିରି କହୁଛନ୍ତି। ତେଣୁକରି ମିତ୍ର, କେତେବେଳେ ବି ମରିଯିବେ, ଯଦି ଦୁଃଖ ବଳୟ ଭିତରେ ବି ରହିଥିବେ, ତେଣୁ ତାକୁ ସୁଖର ଅନୁସନ୍ଧାନ କରନ୍ତୁ, କୋଉଠି ସେ ସୁଖ ଅଛି, କୋଉଠିକି ଗଲେ ଆମକୁ ସେଇଟା ମିଳିବ। ଆପଣ ନିଜେ try to your best. If you once failed, once, twice, thrice, try again and again, ବାରମ୍ବାର ଚେଷ୍ଟା କରନ୍ତୁ। ବୁଢ଼ିଆଣୀଟା ପଡ଼ି ପଡ଼ି ଉଠିକିରି ଘର ତିଆରି କରିଦେଉଛି, ଆପଣ ସୁଖର ଘରକୁ ଧରିପାରିବେନି? ଏତେ ବୁଦ୍ଧି ବୃତ୍ତି ଦିଆହେଇଛି। ତେଣୁ ଆଜି ସେ ସୁଖ ପାଇଁ ଆମକୁ ଏ କଥା ବାର୍ତ୍ତା ଦିଆହେଉଛି, ରାମାୟଣର ବାର୍ତ୍ତା। ସେଥିପାଇଁ ଗୋସ୍ୱାମୀ ଅଯୋଧ୍ୟା କାଣ୍ଡ ଯଦି ପଢୁଥିବେ, ଅଯୋଧ୍ୟା କାଣ୍ଡରେ ପ୍ରବେଶ କରିଲା ବେଳକୁ ପ୍ରଥମରେ ଲେଖା ହେଲା ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି। ମନ ମୁକୁରକୁ ସୁଧାରି ସଫା କରିକିରି କଣ କରିବେ ନା ରଘୁବର ବିମଲ ଯଶ ଶୁଣିବେ। ରଘୁନାଥଙ୍କର ବିମଳ ମଇଳା ଶୂନ୍ୟ କଥାକୁ ଶୁଣିବାକୁ ହେଲେ, ଗାଇବାକୁ ହେଲେ ଆପଣ ମନକୁ ସଫା କରିଦିଅନ୍ତୁ, ଅଥଚ ମନ ଲଗେଇକିରି ଶୁଣନ୍ତୁ। ଶୁଣିଲେ କଣ ହବ ଜାଣିଛନ୍ତି? ଚାରିଟା ଫଳ ଆଜ୍ଞା ନେଇକିରି ଯିବେ।
ଆପଣ ଖାଲି ଗୋଟେ କଥାରେ ଆସିବେ ଶୁଣିବା ପାଇଁ, ଫଳ ନେଇକିରି ଗଲାବେଳକୁ ଚାରିଟା। ଏବେ 3 ଦିନ ହେଲା ଶୁଣି ସାରିଲେଣି, କେତୁଟା ଫଳ ଆପଣ ନେଇକିରି ରଖିଛନ୍ତି ଘରେ, ଏ କଥାରୁ ଜଣା ପଡ଼ିଯିବ ନା ଫଳ ଶୂନ୍ୟ ହେଇକିରି ଯାଉଛନ୍ତି ସବୁବେଳେ। ଇଏ ପ୍ରମାଣ ଦେଇ ଦଉଛନ୍ତି କ'ଣ ଫଳ ମିଳିବ। ଯୋ ଦାୟକୁ ଫଳ ଚାରି, ଧର୍ମ ଅର୍ଥ କାମ ମୋକ୍ଷ, ଏଗୁଡ଼ାକୁ ଛାଡ଼ନ୍ତୁ, ଜାଣିଛନ୍ତି ଚତୁଷ୍ଟୟ, ଏ ଚତୁର୍ବର୍ଗ ଫଳ, ମୁଁ ତା ଉପରେ କହୁନି, ମୁଁ ନିଜ କଥାରୁ କହୁଛି ଯେ ପ୍ରଥମ ହେଉଛି ପୁଗି ଫଳ ମିଳିବ। କଥାକୁ ଶୁଣିଲେ ପୁଗି ଫଳ ନିଶ୍ଚିତ ମିଳିବ। ଆଉ ଗୋଟେ ହେଉଛି କଦଳୀ ଫଳ ମିଳିବ। ଆଉ ଗୋଟେ ହେଉଛି ଆମ୍ର ଫଳ ମିଳିବ। ଆଉ ଗୋଟେ ହେଉଛି ଶ୍ରୀ ଫଳ, ନଡ଼ିଆ ମିଳିବ। ଆରେ 3 ଦିନ କଥା ହେଲାଣି, ମୋ ହାତରେ ନାହିଁ କଦଳୀ ନାହିଁ କି ନଡ଼ିଆ ନାହିଁ କି ସେ ଆମ୍ର ନାହିଁ କି ପୁଗି ଫଳ ନାହିଁ, ଆଉ ମୁଁ କ'ଣ ଶୁଣିଲି? ପୁଗି ଫଳ ବୋଇଲେ ପୁଙ୍ଗି ଫଲମ ବୋଇଲେ ଗୁଆ, ଗୁଆ ମିଳିବ ଆଜ୍ଞା। ଏତେ ସମୟ କଥା ଶୁଣେ ରାତି 10ଟା ପର୍ଯ୍ୟନ୍ତ ଗୁଆଟେ ଧରିକି ଯିବେ, ବାह ବାହ ପଣ୍ଡିତ ମହାଶୟ ଭଲ କଥା କହିଲେ, ଗୁଆଟେ ମିଳିବ ଶେଷକୁ। ଆପଣଙ୍କୁ ଲାଗୁଥିବ ମିତ୍ର ଗୁଆ, କିନ୍ତୁ ଶାସ୍ତ୍ର ରହସ୍ୟ ଲେଖିଛନ୍ତି ଗୁଆ ହେଉଛି ପ୍ରତ୍ୟେକ ପୂଜାରେ ଲାଗେ, ପ୍ରତ୍ୟେକ ପୂଜାରେ ଲାଗିଯିବ। ଅଥଚ ଶ୍ରାଦ୍ଧରେ ବି ଲାଗିଲା, ପୂଜାରେ ବି ଲାଗିଲା। ଗୁଆର ସବୁଠି ଆବଶ୍ୟକତା ଅଛି ପୂଜା। ତେଣୁ ଭଗବାନଙ୍କର କଥାରେ ଶୁଣିଲେ ବି, ଶୁଣି ସାରିଲା ପରେ ବି ଆପଣ ପୂଜାରେ ଲାଗିଯିବେ ଆଜ୍ଞା। ଯଦି ଫଳ ମିଳିଲା ଜାଣିବେ ମୁଁ ପୂଜାରେ ଲାଗିଗଲି। ପୂଜା ଅର୍ଥ ହେଉଛି ସେବା। ଯଦି ସବୁବେଳେ ଅନ୍ୟର ସେବା, ଭଗବତ ସେବାରେ ଲାଗିଗଲା ମନ, ଜାଣନ୍ତୁ କଥାର ପ୍ରଥମ ପୁଗି ଫଳ ମିଳିଗଲା, ସେବା। ତେଣୁ serve everybody, love everybody, serve ever, love ever, hate never. ସେବା ଦ୍ୱାରା ଭଗବାନ ମିଳିଯାଆନ୍ତି ଆଜ୍ଞା। ଭଗବାନଙ୍କର ସେବା ପ୍ରତ୍ୟେକ, ଯେମିତି ରାମାନନ୍ଦାଚାର୍ଯ୍ୟ ଆସୁଥିଲେ ଶିଷ୍ୟମାନଙ୍କ ସହିତ ଗଙ୍ଗୋତ୍ରୀରୁ ଜଳ ଧରିକିରି ଚାଲି ଚାଲି ପଦଯାତ୍ରାରେ ରାମେଶ୍ୱରଙ୍କୁ ଚଢ଼େଇବେ। ଯୋ ଗଙ୍ଗା ଜଳ ଆନି ଚଢ଼ାଇ ସୋ ନର ସାଯୁଜ୍ୟ ମୁକ୍ତି ଇବ ପାବହି। ଉତ୍ତରକାଣ୍ଡରେ ଲେଖା ଅଛି, ଯୋଉ ନର ରାମେଶ୍ୱର ଗଙ୍ଗା ଜଳକୁ ଆଣିକିରି ରାମେଶ୍ୱର ମୋ ପାଖରେ ଚଢ଼େଇବ, ସେ ସାଯୁଜ୍ୟ ମୁକ୍ତି ମିଳିଯିବ। କେତେ ପ୍ରକାର ମୁକ୍ତି, ଯୋଉ ସାମୀପ୍ୟ, ସାଲୋକ୍ୟ, ସାରୂପ୍ୟ, ତା ଭିତରେ ସାୟୁଜ୍ୟ ମୁକ୍ତି ମିଳିବ। ଧରିକିରି ସମସ୍ତେ ଆସୁଛନ୍ତି। ସେ ଆଉ 1 କିଲୋମିଟର ଚାଲିକିରି ରାମେଶ୍ୱରମ ଗୋଟେ ଗଙ୍ଗା ଜଳ ଝାଡ଼ିବାର ଅଛି। ସେଇ ସମୟରେ ଗୋଟେ ଗଧଟେ ବ୍ୟାକୁଳରେ ଗାଁ ଗଁ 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 ହଉଛି, ନାଳ ନିଗିଡ଼ି ଗଲାଣି ଶୋଷରେ। ସବୁ ସାଧୁମାନେ ଆଗକୁ ଆଗକୁ ଯାଉଛନ୍ତି। ରାମାନନ୍ଦାଚାର୍ଯ୍ୟ ଭଗବାନ ଗୁରୁ ସେ ଗଧଟାକୁ କମଣ୍ଡଳ ଢାଳରେ ପାଣି ଟିକେ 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 ଦେଇ ପୁରା ପାଣି ତକ ପିଇକିରି ଉଠିଗଲା। ସାଧୁମାନେ କହିଲେ, ବାବା ଆପଣ ଗୁରୁ ଆମର କ'ଣ କଲେ, ଏତେ କିଲୋମିଟର ହଜାର କିଲୋମିଟର ଚାଲି ଚାଲି ଗଙ୍ଗୋତ୍ରୀରୁ ଗଙ୍ଗା ଜଳ ଆଣିଲେ, ରାମେଶ୍ୱରଙ୍କୁ ନ ଢାଳିକି ଗଧକୁ ଦେଇଦେଲେ। ରାମାନନ୍ଦାଚାର୍ଯ୍ୟ କହିଲେ, ଆରେ ମୁଁ ତ ଗଧ ଭିତରେ ରାମେଶ୍ୱରଙ୍କୁ ଦେଖିଲି, ତମେ ତ ରାମେଶ୍ୱରଙ୍କୁ ବି ଗଧ ବୋଲି ଦେଖୁଛ। ବୋଲ ସିଆବର ରାମଚନ୍ଦ୍ର କି ସମସ୍ତଙ୍କ ଭିତରେ ରାମ କେମିତି ଦେଖନ୍ତୁ?
ଜୟ।
God is everywhere. କୋଉଠି ନାହାନ୍ତି ପ୍ରଭୁ, ସେବା କେମିତି ଦେଖନ୍ତୁ? God is everywhere, God is here, God is there, God, God here and there. God is above, God is below, God, God above and below. It means I divine, you divine, he divine, she divine, plant divine, heaven divine, river divine, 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 all divine. ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ। ତାହେଲେ ଖାଲି ପାଠ ପଢ଼ିଦେଲେ ହେଇଗଲା? ଜଳ ସ୍ଥଳ ବନ ଗିରି ସ୍ଥାବର ଜଙ୍ଗମ ସବୁଠି ସବୁଠି ଅଛନ୍ତି। ହଁ, ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଇଏ ଭଗବାନଙ୍କର କଥାକୁ ଯେତେବେଳେ ବିମଳ କଥାକୁ ଶୁଣିବେ, ପ୍ରଥମ ଫଳ ପୁଗି ଫଳ ମିଳିବ, ଅଥଚ ମନ ଆପଣଙ୍କର ସେବା ମନୋବୃତ୍ତି ଆସିଯିବ। ଯଦି ମିଳିଲା, ଜାଣନ୍ତୁ କଥାର ପ୍ରଥମ ଫଳ ମତେ ମିଳିଗଲା ଚାରି ଫଳରୁ। ଆରେ ଆମେ କି ସେବା କରିବା? ପାଠ କଲା ବେଳକୁ ତ ଟିକେ ଆଗରେ ଆମେ ବସିଗଲେ, ମୋ ଜାଗାଟା ଏଇଟା, ତୁ କୁଆଡ଼େ ବସି ଯାଉଛୁ, ଝିକିକିରି ତାର କାଟି ଦଉଛନ୍ତି ଆଜ୍ଞା। ମନ୍ଦିରକୁ ଗଲେ କିଏ ଡେଙ୍ଗା ଲୋକଟେ କିଏ ଗୋଟେ ଥିଲେ ଜଗନ୍ନାଥଙ୍କୁ ନ ଦେଖାଗଲେ ତାର ଟାଣି ଦଉନ, ଆଗରେ କ'ଣ ଠିଆ ହେଇଯାଉଛ ହେ, କହୁଛନ୍ତି କି ନାଇଁ?
ଆଉ ପୁଗି ଫଳ କ'ଣ ମିଳିବ ଆଙ୍କୁ? ତେଣୁ ପ୍ରଥମ ଫଳ ବି ମଧ୍ୟ ନାହିଁ। ଯଦି ମିଳିଲା ଜାଣନ୍ତୁ ପ୍ରଥମ କଥାର। ଆଉ ଗୋଟେ ହେଲା କଦଳୀ ଫଳ। କଦଳୀର ଦିଟା ଗୁଣ ଅଛି ଆଜ୍ଞା। ମିଠାସ ତ ମିଠାସ ରସ, ମାନେ ମିଠାସ ତ ଲାଗୁଛି, ମିଠା ବି ତ ଲାଗୁଛି, କିନ୍ତୁ କଦଳୀର ମଞ୍ଜି ନାହିଁ ଆଜ୍ଞା। କଦଳୀର ମଞ୍ଜି ନାହିଁ। ସେମିତି ଭଗବାନଙ୍କର କଥା ଶ୍ରବଣ କଲା ପରେ ଦ୍ୱିତୀୟ ହେଉଛି ଆପଣଙ୍କର ଯେଉଁ ବାସନା ଆମର ଯେଉଁ ରହିଛି ମଞ୍ଜି, ସେ ଭିତରୁ ନଷ୍ଟ ହେଇଯିବ। କେବଳ ଉପାସନାର ମଞ୍ଜି ଜାଗ୍ରତ ହେବ, ଆଉ ବାସନା ରହିବ ନାହିଁ। ହେଲା, ଜଣେ ଭିକାରୀ ଗଲା, ରାମ ମହାରାଜଙ୍କର ଜୟ ହଉ। ମହାରାଜ ଆସିଲେ, ବଡ଼ ଦାନୀ। କହିଲେ କ'ଣ ପାଇଁ ଆସିଛୁ? ନା ଶୁଣିଲି ବଡ଼ ଦାନୀ ଲୋକ ଆସିଛି, କ'ଣ ଚାହୁଁଛୁ? ନା 10 ଟଙ୍କା ଦିଅନ୍ତୁ। ରାଜା କହିଲେ ଦେଖ ମାଗିବାର ଆଦାମ କାଇଦା କେମିତି, ସତେ ଯେମିତି ମୋ ପାଖରେ ରଖିଛି, ମୋର ଉଧାରଟା ଦେଇଦିଅ ବୋଲି ମାଗୁଛି, 10 ଟଙ୍କା ଦିଅ। ତାକୁ 2 ଟଙ୍କା ଦେଲେ। ମାଗିବା ଆଦମ କାଇଦା ତାଙ୍କୁ ଭଲ ଲାଗିଲାନି, 2 ଟଙ୍କା ଦେଲେ, ଚା ପିଇ ଦେଇକିରି ପଳେଇଲା, ସରିଗଲା ସାଙ୍ଗେ ସାଙ୍ଗେ। ଦ୍ୱିତୀୟ ଲୋକ ଶୁଣିଲା, ଆସିଲା, ମହାରାଜଙ୍କର ଜୟ। କିରେ ମୋର ଜୟଗାନ କାହିଁ କରୁଛୁ? ନା ଆପଣ ବଡ଼ ଦାନୀ ଭଲ ଲୋକ ବୋଲି ଆସିଛି, ଆଉ କ'ଣ ଚାହୁଁଛୁ? ଆପଣଙ୍କର ଯାହା ଇଚ୍ଛା ପ୍ରଭୁ। ମହାରାଜ ତାକୁ 10 ଟଙ୍କା ଦେଲେ। ତା ଆଦମ କାଇଦା ଆଉ ଟିକେ ହେଲା, ତାଙ୍କ ଉପରେ ଛାଡ଼ିଦେଲା। ତୃତୀୟ ବ୍ୟକ୍ତି ଆସିଲା, ମହାରାଜଙ୍କର ଜୟ ହଉ, କ'ଣ ପାଇଁ ଆସିଛୁ? ମହାରାଜ ଭଲ ଗୁଣବାନ, ଦାତବ୍ୟ ହସ୍ତ ଆପଣଙ୍କର, ଭଲ ଗୁଣ ସମ୍ପନ୍ନ ମହାରାଜ ବୋଲି ଦେଖିକିରି ଆସିଛି, ଆପଣଙ୍କୁ ଖାଲି ଦେଖିବାକୁ ଆସିଛି ଟିକେ। କହିଲେ ଠିକ ଅଛି। ତାକୁ ଅଧିକ କିଛି ଦେଲେ, ସେ ଚାହିଁଲାନି କିଛି। ଚତୁର୍ଥ ବି ଆସିଲା, ମହାରାଜଙ୍କର ଜୟ ହଉ। ଫେରେ ଆସିଲେ, କହିଲେ କ'ଣ ଦରକାର ତୋର ଜୟଦାନ କଲୁ? କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ, ମୋର ଦେଖିବାକୁ ଦରକାର ନାହିଁ, ମୁଁ ଶୁଣିଲି ଆପଣଙ୍କର ଗୁଣ ଗୁଡ଼ାକ, ଆପଣଙ୍କର ଗୁଣ ଗାଇବା ପାଇଁ ବାହାରେ ଠିଆ ହେଇକିରି ଆସିଛି। କହିଲେ ଆ ପାଇଁ ମହଲା ଘର କରିଦିଅ, ଏ ପାଖରେ ରହୁ ଇଏ ସବୁଦିନେ। ସେଇଭଳି ଭଗବାନ ରାଜାଧିରାଜ ହେଉଛନ୍ତି ରଘୁନାଥ, ଆମେ ହେଉଛନ୍ତି ଚାରି ପ୍ରକାରର ଭିକାରୀ। ଜଣେ ଗଲା, ପ୍ରଭୁ ମୋ ପୁଅ ଇଣ୍ଟରଭ୍ୟୁ ଦେଇ ଦେଉଛି, ପାସ୍ କରିଦିଅ, ସତେ ଯେମିତି ରଖିଛି ସେଇଠି ଦାବି କରୁଛି, ମୋ ପୁଅକୁ ଚାକିରି କରେଇ ଦିଅ, ଅଧିକାର ସାବ୍ୟସ୍ତ ଜାହିର କରୁଛନ୍ତି ଆମେ। ଆଉ ଦ୍ୱିତୀୟ ଲୋକ କହିଲା, ପ୍ରଭୁ ଆପଣଙ୍କର ଯାହା ଇଚ୍ଛା। ହେ ପ୍ରଭୁ ଆପଣଙ୍କର ଇଚ୍ଛା। ତ ଭଗବାନ ତାଙ୍କ ଇଚ୍ଛାରେ ଯାହା କରିବା କଥା କଲେ, ଆପଣଙ୍କର ସାଧନାକୁ ଦେଖିକିରି, ଯାହାର ଯେମିତି ସାଧନା। ରାମ ନାମ କର ଅମିତ ପ୍ରଭାବା, ସନ୍ତ ପୁରାଣ ଉପନିଷଦ ଗାବା। ଭଗବାନଙ୍କର ତ ଅମାପ ଦୟା, ସେଥିରେ ଆପଣଙ୍କର ସାଧନାର ପାତ୍ର ଯାହା ଥିବ ମିଳିବ। ଯେମିତି ଜଣେ ଲୋକ କୁଡ଼ୁମା ଖାଇକିରି ଅଭଡ଼ା ଖାଇକିରି ଅଗଣାରେ ରଖିଦେଇଛି, ଆଉ ଶୋଇଛି ଘରେ, ଖରାବେଳେ ବର୍ଷା ହେଇଗଲା, ଉଠିଲା ବେଳକୁ ଦେଖିଲା ଅଗଣାର ମାଟି ଭିଜି ଯାଇଛି, ଓଦା ହେଇଯାଇଛି, କିନ୍ତୁ ମାଟି କୁଡ଼ୁମାଟା ହାଣ୍ଡିଟା ଫୁଲ ହେଇଛି। ଭାବିଲା ବର୍ଷା ହେଲା ବୋଧେ ଶୋଇଥିଲି, ଭାବିବା ତ ସତ, କିନ୍ତୁ ଭାବିଲା ବର୍ଷା ହେଲା ଯେ ଖାଲି ହାଣ୍ଡିଟେ ପାଣି ବର୍ଷା ହେଲା। ଆରେ ଅଧମ, ଶୋଇଥିଲେ ତୁ କେମିତି ଜାଣିବୁ? ବର୍ଷା ତ ମୂଷଳ ଧାରାରେ ଅମାପ ବସିଦେଲା, ବା ତୋର ଯେଡ଼ିକି ହାଣ୍ଡି ସେତିକି ଧରିବ ନା, ଆଉ କେଉଁଠି ଆଉ ଅଧିକା ହବ। ସେଇଭଳି ଆମର ସାଧନାର ହାଣ୍ଡି ଯେତିକି, ଆମେ ଭଗବାନଙ୍କୁ ସେତିକି ହିଁ ଜାଣିପାରିବା, ତାଠୁ ଅଧିକ କହିଲେ ଜାଣିପାରିବାନି, ରେଞ୍ଜ ପାଇବନି ଆଉ। ତେଣୁକରି ତୃତୀୟ ବ୍ୟକ୍ତି ଆସିଲା, ଆପଣଙ୍କୁ ଦେଖା କରିବାକୁ ଆସିଛି। ଭଗବାନ ସନ୍ତୋଷ ହେଇଗଲେ, କିଛି ନ ଚାହିଁକିରି ଦର୍ଶନ ଚାହିଁଲା। ଆଉ ଜଣେ କହିଲା, ମୋର ଦେଖିବାର ବି ନାହିଁ ପ୍ରଭୁ, ମୁଁ ଖାଲି ଆପଣଙ୍କ ଗୁଣଗାନ କରିବି। ତ ପ୍ରଭୁ ତାକୁ ପାଖରେ ରହିକିରି ଦେଲେ ବି, ଆଉ ଦର୍ଶନ ବି ଦେଲେ, ଆଉ ସବୁ ବି ଦେଲେ। ତେଣୁ ଆମେ ଏ ଚାରିଜଣ ଭିକାରୀରୁ କିଏ ପ୍ରଥମ ଭିକାରୀ? ସବୁଦିନେ ଗଲେ ମୁଣ୍ଡ ବାଡ଼େଇ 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 ଖାଲି ମାଗିଲେ। ଭିକାରୀ ଯେମିତି ମାଗି ମାଗି ଯାଉଛି, କିନ୍ତୁ ସନ୍ଧ୍ୟାବେଳକୁ କିଛି ନାହିଁ। ସେଇଭଳି ଆମେ ମାଗି ମାଗି ଧନ ଜନ ମକାନ ଦୋକାନ ସବୁ କଲେ, ମୃତ୍ୟୁ ସନ୍ଧ୍ୟା ବେଳକୁ ଆମର ପାଖରେ କିଛି ନାହିଁ। ଯୋଉ ଖାଲି ହାତକୁ ସେଇ ଖାଲି ହାତ ନା ନାଇଁ? କୁହନ୍ତୁ ତ ଦେଖିବା, କାହା ପାଖରେ କିଛି ଅଛି? ଆରେ ଆସିଲା ବେଳକୁ ତ ବି ଆମେ ସମସ୍ତେ ମୁଠା କରିକି ଆସିଥିଲେ, ବଡ଼ ଟାଣପଣରେ ଭାବିବା କିଛି ବାନ୍ଧିକି ରଖିବା, କିନ୍ତୁ ଆପଣ ଗଲାବେଳେ ବି ନାହିଁ, ଥିବା ଅବସ୍ଥାରେ ବି ବୁଢ଼ା ହେଇଯିବେ, ହାତରେ ଧରିକିରି ଠେଙ୍ଗାଟି ଚାଲିଲେ ବି ହାତ ଥରି ଥରିକିରି ଖୋଲିଯିବ, ଥିବା ଅବସ୍ଥାରେ ହିଁ ଖୋଲିଯିବ, ଖାଲି ହେଇଯିବ। ଏ ଜୟଧ୍ୱନି କରନ୍ତୁ। ନାଇଁ ନାଇଁ, କହିବାର ଅର୍ଥ ହେଲା ଭଗବାନଙ୍କର ନାମରେ ଯିଏ ଉଠି ପଡ଼େ, ନାମ ନେଇକରି ଧନ୍ୟ ହେଇଯାଏ।
ଭଗବାନଙ୍କର ନାମ ନେଇ ନେଇ ଯିଏ ଶୋଇପଡ଼େ ତା ଜୀବନ କାଳେ ଶ୍ରାପ ଦେଲେ। ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗାବତ ବ୍ରହ୍ମାଦିକ ମୁନି ନାରଦ ବାଲ୍ମୀକ ବିଜ୍ଞାନ ବିଶାର।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗାବତ ବେଦ ପୁରାଣ ଅଷ୍ଟଦଶ ଛଅ ଶାସ୍ତ୍ର ସବ ଗ୍ରନ୍ଥନ କୋ ରସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୁନି ଜନ ଧନ ସନ୍ତନ କୋ ସରବସ ସାର ଅଂଶ ସମ୍ମତ ସବ ରୀତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରତି ଶ୍ରୀ ରାମାୟଣ जी की कीरति कलि कल विकसि अपीति।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
गावत संतत शंभु भवानी अर्वट संभव मुनि ज्ञानी।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
व्यास आदि कवि कर्ज बखानी कागभूषुंडि गरुड़। व्यास आदि कवि कर्ज बखानी कागभूषुंडि गरुड़।